ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। କାରଣ ଏ ସମସ୍ତେ ଭୟ ଆତଙ୍କ ଭିତରେ ରହିଛେ। ସମସ୍ତେ ଶୁଣୁଛନ୍ତି ଆସୁଛି ଦାନା, କିନ୍ତୁ ଆମେ ଚାହିଁଛେ ସେଇ ପତିତ ପାବନ ବାନା। ଯଦି ଆମେ ଆଶ୍ରିତ ହେଇଛେ ପତିତ ପାବନ ବାନା ପାଖରେ, ତେଣୁ ଦାନାକୁ ଆମେ ଭୟ ତ କରିବା, ତଥାପି ବିଶ୍ୱାସ କରିବା ପତିତ ପାବନ ବାନା ଉପରେ। ଏମିତି ଅନେକ ବିପଦ ଆପଦରେ ସାହା ହେଇଛନ୍ତି ପ୍ରଭୁ। ନିଶ୍ଚିତ ଏଥିରେ ବି ମଧ୍ୟ ଯେତେବେଳେ ବିପଦ ଆମ ମନ ଭିତରେ ଭୟ ଅଛି, ପ୍ରଭୁ ସହାୟତା ହେବେ, ଆଶ୍ରିତ ଦେବେ ବା ଆଶ୍ରୟ ଦେବେ। ତେଣୁ ନିର୍ଭୀକ ଭାବରେ ପ୍ରଭୁଙ୍କୁ ଚିନ୍ତା କରିକି ସିଂହଦ୍ୱାର ସମ୍ମୁଖରୁ ଆମେ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ସେଇ ପତିତ ପାବନ ବାନାକୁ ଚାହିଁ ବା ପ୍ରଭୁଙ୍କ ପ୍ରତି ବିଶ୍ୱାସକୁ ରଖି ଆମେ ଆଜି ସେଇ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯିବା, ସମସ୍ତଙ୍କର ମଙ୍ଗଳ କାମନା କରିବା। ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଲକ୍ଷ୍ମୀ ନାରାୟଣ ମୁଖାର୍ଜୀ, ମୁଁ ଭୁବନେଶ୍ୱରରୁ ଆସିଛି।
ନିଜ ଘର ଆପଣଙ୍କର ସାର୍ ଭୁବନେଶ୍ୱର?
ହଁ, ମୋ ନିଜ ଘର ଭୁବନେଶ୍ୱର। ମୁଁ ଏଇ ଓଡ଼ିଶା ଲୋକ। ଏ ଓଡ଼ିଶାରେ ମୁଁ ଏ ସେଣ୍ଟ୍ରାଲ ବ୍ୟାଙ୍କରେ ଚାକିରି କରୁଥିଲି। ଏ ମହାପ୍ରଭୁଙ୍କ ମନ୍ଦିର ଆଗରେ ହିଁ ମୁଁ ଗୋଟେ ବର୍ଷ କାଟିଛି।
ଯାହା ହଉ, ସିଂହଦ୍ୱାର ପାଖରେ ମହାପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ବର୍ଷ କାଟିଛନ୍ତି ମାନେ କମ୍ କଥା ନୁହଁ। ପ୍ରତିଦିନ ନୀଳଚକ୍ରକୁ ଚାହୁଁଥିବେ, ପ୍ରତିଦିନ ପତିତ ପାବନ ବାନାଙ୍କୁ ଦର୍ଶନ କରୁଥିବେ।
ତାଙ୍କରି ଦୟାରେ ମୁଁ ଆଜି ସେ ବ୍ୟାଙ୍କରୁ ସେବାନିବୃତ୍ତ ହେଇ ଏବେ ଭୁବନେଶ୍ୱରରେ ମୋର ପିଲାପିଲି ନେଇକି ରହୁଛି। ଆଉ ଏଇ ଯେଉଁ ନୀଳଚକ୍ର କଥା ଆପଣ କହିଲେ ଆଉ ଯେଉଁ ଦାନା କଥା କହିଲେ, ସେ ଯେତେ ଦାନା ଆସୁ ଏ ବାନା ପାଖରେ ସିଏ କିଛି ନାହିଁ। ଆଜି ଆପଣଙ୍କର ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମୁଁ ଯେତେବେଳେ ଦେଖିଲି ଯେ ଆଜି ଯଦି ବାନାର ଦର୍ଶନ ହେଇଯାଏ, ତାହେଲେ ମାନେ ଖୁବ୍ ଭଲ ଭାବରେ ଆମେ ବାନା ଦର୍ଶନ କରିପାରିବୁ, ମହାପ୍ରଭୁଙ୍କ ଦର୍ଶନ କରିପାରିବୁ। ତେଣୁ ଆପଣଙ୍କର ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରୁ ଦେଖିକିରି ହିଁ ମୁଁ ଧାଇଁ ଆସିଲି। 11ଟା ବେଳେ ଭୁବନେଶ୍ୱର ଆସିଛି। ଏବେ ଦର୍ଶନ କରି ମହାପ୍ରସାଦ ସେବନ କରି ଆଜି ଦିନଟା କେମିତି ଭଲ ଭାବରେ କଟିବ ସେଇ ପ୍ରାର୍ଥନା ମୁଁ କରୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି ମନ ଭିତରେ ରଖିକି ଆସିଛନ୍ତି ଯେ କରିବା ଦର୍ଶନ ପତିତ ପାବନ ବାନା, ମନ ଭିତରୁ ଯିବ ଭୟ ଦାନା। ତେଣୁ ହଉ, ଆପଣ ଏ ବିଶ୍ୱାସ ଥାଉ। ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆସିଛନ୍ତି, ଏତେ ଭୟ ଆତଙ୍କ ଭିତରେ ସେଇ ଶ୍ରଦ୍ଧା ଭଲ ପାଇବା ରହିଛି ପ୍ରଭୁଙ୍କ ପ୍ରତି, ଭକ୍ତଙ୍କ ପ୍ରତି। କ'ଣ କୋଉ ବର୍ଷ ଆପଣଙ୍କର ସେ ଅନୁଭବ ହେଲା ବା ଘଟଣା ଘଟିଲା?
ମୁଁ ପ୍ରଥମରୁ ହିଁ, ପିଲାବେଳୁ ହିଁ ମୋର ଜଗନ୍ନାଥଙ୍କ ପ୍ରତି ଥିଲା ଅନୁରାଗ। ମୁଁ ସବୁବେଳେ ଜଗନ୍ନାଥଙ୍କର ଭକ୍ତ ଥିଲି। କିନ୍ତୁ ମୁଁ ଯେଉଁ ଗୋଟେ ବର୍ଷ ଏଇଠି ରହିଲି, ସେତେବେଳେ ମୁଁ ଜଗନ୍ନାଥଙ୍କୁ ଅନେକ ପାଖରେ ଦେଖିଛି। ଅନେକ ବିପଦର ସମ୍ମୁଖୀନ ହେଇକିରି ବହୁତ ଗୁଡ଼ାଏ ସିଚୁଏସନ୍ ଏମିତି ଆସିଛି ଯେତେବେଳେ ମାନେ ମୋତେ ଲାଗିଛି ଯେ ମାନେ ମୋ ଆଗରେ ଆଉ ଅନ୍ଧକାର, ମୋ ଆଗରେ ଆଉ କିଛି ନାହିଁ। ସେତେବେଳେ ମୁଁ ପ୍ରଭୁଙ୍କର ପାଖକୁ ଆସେ, ପାଖରେ ହିଁ ରହୁଥିଲି। ତେଣୁ ପ୍ରାୟ ରାତି 9ଟା 10ଟାରେ ଆସିକିରି ଏଠି ଭଗବାନଙ୍କ ପାଖରେ ତାର ସମାଧାନ ଚାହିଁଛି, ମୋତେ ସବୁବେଳେ ମିଳିଯାଇଛି। ପିଲାମାନେ ମୋର ଏଇଠି ଥିଲେ, ପିଲାମାନଙ୍କର ପଢ଼ାପଢ଼ି, ମୋର ଭବିଷ୍ୟତ ନେଇକରି, ମୋର କ୍ୟାରିୟର ନେଇକରି ଭଗବାନଙ୍କର କୃପା ଏତେ ଅପାର ରହିଛି ଯେ ମୁଁ ତାଙ୍କ ବିନା କିଛି ମୁଁ ହବ ମୋ ଜୀବନରେ ମୋତେ ଲାଗେନି।
ପ୍ରକୃତରେ ଆମେ ସମସ୍ତେ ଶୁଣିଛୁ, ଜାଣିଛୁ ଯେ ଭବିଷ୍ୟତ ଉଜ୍ଜଳମୟ ହଉ, ଆଶୀର୍ବାଦ ଦରକାର। ସେ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ, ଆପଣଙ୍କର କ୍ୟାରିୟର ସବୁ ଉଜ୍ଜଳମୟ ହେଇଛି, ଆପଣ ନିଜେ ସ୍ୱୀକାର କରୁଛନ୍ତି। ଯେତେବେଳେ ଅନ୍ଧାରରେ ଥିଲେ, ଗୋଟିଏ ଆଲୋକର ମାର୍ଗ ଖୋଜୁଥିଲେ, ଏ ପ୍ରଭୁଙ୍କ ଠାରୁ ପାଇଛନ୍ତି ଆପଣ।
ସେ ଆଲୋକ ମୁଁ ଏବେ ବି ଦେଖୁଛି। ଆପଣ ଯଦି ସେମିତି ଗୋଟିଏ ଘଟଣା କହିବେ, ଥରେ ମୁଁ ଏଇଠି ଥିଲାବେଳେ ସମୁଦ୍ର କୂଳରେ ଯାଇକରି ବସିଥିଲି। ସମୁଦ୍ର କୂଳରେ ବସିଥିଲା ବେଳେ ଆମେ ପୁରା ସପରିବାର ବସିଥିଲୁ ସେଠି। ହଠାତ୍ ଦେଖିଲି ଯେ ଗୋଟେ ଛୋଟ ପିଲାଟେ ଧୀରେ ଧୀରେ ସମୁଦ୍ର ଭିତର ପଟକୁ ବୁଡ଼ି ଯାଇଛି। ସିଏ କେଉଁ, ମୋତେ ଲାଗୁଛି ୱେଷ୍ଟବେଙ୍ଗଲର କେଉଁ ଟୁରିଷ୍ଟ ପାର୍ଟି ଥିଲେ। ସେ ଛୁଆ ତାର ଯେତେବେଳେ ସମୁଦ୍ର ଆଡ଼କୁ ପଶି ଯାଉଛି, ସେ ବାପା ମା ବୋଧେ ସେ ଦେଖିନାହାନ୍ତି ତାକୁ। ମୁଁ ସେଠି ଗାଧଉଥିଲି ଆକ୍ଚୁଆଲି। ତ ମୁଁ ଭାବିଲି ଏଇ ଯେ ମୋତେ ଠାକୁର ମାନେ ୟାକୁ ରକ୍ଷା କରିବାଟା ମୋ କାମ ଆକ୍ଚୁଆଲି। ମୁଁ ତାପରେ ଯାଇକରି ସେଇ ପିଲାଟାକୁ ବଞ୍ଚେଇଲି। ସେ ଯେତେବେଳେ ଏତେ ଦୂର ମୁଁ ଚାଲି ଯାଇଥିଲି, ତାପରେ ମୁଁ ଦେଖିଲା ବେଳକୁ ମୋତେ ଆଉ କୂଳ ଦେଖାଯାଉନଥିଲା ଆକ୍ଚୁଆଲି। ସମୁଦ୍ରରେ ଯେତେ ଭୟ ଥିଲା ମୋ ଭିତରେ, ସେ ଆଉ କିଛି ନଥିଲା। ମୁଁ ଭଗବାନଙ୍କୁ ଡାକୁଥିଲି, ଯଦି ଭଲ କାମଟେ ମୁଁ କରିବା ପାଇଁ ଯିବି, ଭଗବାନ ମୋ ସାଙ୍ଗରେ ନିଶ୍ଚୟ ରହିବେ। ଆଉ ଗୋଟେ ଅନୁଭୂତି ନୁହଁ, ମୋ ଜୀବନ ସାରା ପ୍ରତିଦିନର ପ୍ରତି କ୍ଷଣରେ ମୋର ଏମିତି ଅନୁଭୂତି ଅଛି ଯେ ମୋତେ ଲାଗେ ମାନେ ତାଙ୍କ ବିନା କିଛି ନାହିଁ ଦୁନିଆରେ।
ନିଶ୍ଚିତ ଭାବରେ ଅନ୍ୟକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି ଏବଂ ଗୋଟିଏ କଥା କହିଲେ, ଭଲ କାମ କରୁଛେ ମାନେ ପ୍ରଭୁ ମୋ ପାଖରେ ଥିବେ। ଏଇ କଥାଟି ହିଁ ଆଜି ଭକ୍ତଙ୍କ ପାଖରେ ପହଞ୍ଚିଛି, ତାହା ହିଁ ଗ୍ରହଣୀୟ। ଯେ ଅନ୍ୟର ଉପକାର କରିବା, ଅନ୍ୟର ଭଲ ଚିନ୍ତା କରିବା, ପ୍ରଭୁ ଆମର ଭଲ ଚିନ୍ତା କରିବେ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଭବ ସାଗରୁ ଉଦ୍ଧାର ପାଇବା ପାଇଁ, ଏ ଭବ ସାଗରୁ ବର୍ତ୍ତି ଯିବା ପାଇଁ ପ୍ରଭୁଙ୍କୁ ଖୋଜିଥାନ୍ତି, ପ୍ରଭୁଙ୍କୁ ଡାକିଥାନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଅତ୍ୟନ୍ତ ଆଗ୍ରହର ସହିତ, ନିର୍ଭୀକତାର ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ବିନୋଦାନନ୍ଦ ସାହୁ, ଫ୍ରମ୍ ବରପାଲି।
ବରଗଡ଼ ବରପାଲି।
ଆଜ୍ଞା।
ଆପଣ ବର୍ତ୍ତମାନ ସାରା ଓଡ଼ିଶାବାସୀ ଭୟ ଆତଙ୍କ ଭିତରେ, ଆପଣଙ୍କ ମନ ଭିତରେ ତ ଭୟ ନାହିଁ?
ଭୟ ନାହିଁ, ଭୟ କରିବା କାହିଁକି? ଠାକୁର ତ ସବୁ ଆମକୁ ରକ୍ଷା କରିଛନ୍ତି, ସେ ହିଁ ସାହା ଭରସା। ଆଉ ଆମେ ଭୟ କରିବା କାହିଁକି? ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ।
ଈଶ୍ୱର ବିଶ୍ୱାସୀ ସମସ୍ତେ ଆମେ ସେଇ ପ୍ରଭୁଙ୍କୁ ଆମେ ଚିନ୍ତା କରିଥାଉ। ଯେତେ ଈଶ୍ୱର ବିଶ୍ୱାସୀ ଲୋକଙ୍କ ପାଖକୁ ଯିବେ, ଏଇ ସ୍ପଷ୍ଟ ଭାବରେ ସେ ଏକଥା ହିଁ କହିବେ, ଭୟ କାହାକୁ କରିବି, ମୋ ପଛରେ ଅଛନ୍ତି, ମୋ ପାଖରେ ଅଛନ୍ତି, ମୋ ନିକଟରେ ଅଛନ୍ତି, ମୁଁ ଯାହାଙ୍କ ପାଖରେ ଅଛି ସିଏ ହେଉଛନ୍ତି ମୋ ଜଗନ୍ନାଥ। ହଉ, ଖୁସି ଲାଗିଲା ଆପଣଙ୍କ ନିର୍ଭୀକତାର ସହିତ କହୁଛନ୍ତି। କ'ଣ କହିବେ? ଅନୁଭୂତି ଟିକେ କହିବାକୁ ପଡ଼ିବ, ଆଉ ସେ ଅନୁଭୂତିକି ନେଇକି ମଧ୍ୟ ଆସିଛନ୍ତି। କୋଉଦିନ କ'ଣ ଘଟିଲା ଆପଣ?
କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ପରସାଦ ତାଙ୍କୁ ପହର ପେଲେ ହେବ ସିନା ଅପରାଧ। ହେ ପ୍ରଭୁ, ଅପରାଧ କ୍ଷମା କର। ମୁଁ ମୋର ଅନୁଭୂତି ମୁଁ କହୁଛି। କୋଭିଡ଼-19 ଆଗ କଥା ଏଟା। ଥରେ ମୁଁ ଘରୁ ଚାଲି ଆସିଥିଲି ଏମିତି, କାହିଁକି କେଜାଣେ ଠାକୁର ମୋତେ ଏଠିକି ବହୁବାର ଟାଣି ଆଣିଛନ୍ତି। ବହୁବାର ମୁଁ ଆସିଛି, ମୁଁ ଜାଣିପାରୁନାହିଁ ମୁଁ କାହିଁକି ଆସୁଛି, ଆସୁଛି ଯାଉଛି। ସେଦିନର ହେଇଥାଏ ନବଯୌବନ ବେଶ। ନବଯୌବନ ବେଶ ଦର୍ଶନ କରିବା ପାଇଁ ମୁଁ ଧାଡ଼ିରେ ଛିଡ଼ା ହେଲି ଏବଂ ଠିକ୍ ଧାଡ଼ିରେ ଛିଡ଼ା ହେଇଛି, ଏତେ ଭିଡ଼ ଥିଲା ଯେ ମୁଁ ବାହାରକୁ ବାହାରି ଆସୁଥିଲି। ଜଣେ ମା ମୋତେ, କଳା ହେଇକିରି ଜଣେ ମା, ସେ ମୋତେ ଟାଣି ଆଣିଲେ, ବାବୁରେ ମୋ ଆଗରେ ଛିଡ଼ା ହ। ମୁଁ ତାପରେ ଛିଡ଼ା ହେଲି। ମା ମୋତେ ଆଗକୁ ନେଉଛନ୍ତି, ଠାକୁରଙ୍କୁ ଦର୍ଶନ କରେଇଲେ। କିନ୍ତୁ ମୁଁ ଦେଖିଲି, ଦେଖୁଛି ମା କୁଆଡ଼େ ଗଲେ, ମୁଁ ଆଉ ଜାଣିପାରିଲି ନାହିଁ। ତା ପରଦିନ ମୋର ବହୁତ ଆଗ୍ରହ ହେଲା ଯେ ରଥଯାତ୍ରା ଦେଖିବା ପାଇଁ, ପହଣ୍ଡି ଦେଖିବା ପାଇଁ। ମୁଁ ଭାବିଲି କ'ଣ ଠାକୁରଙ୍କୁ ମୁଁ ପାଖରୁ ଦେଖିପାରିବି? ତାପରେ କ'ଣ ହେଲା ନାହିଁ, ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲା ଆଗରେ। ମୁଁ ଦେଖୁଛି ଯେ ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୋକମାନେ କ'ଣ କାର୍ଡ଼ ଦିଆ ନିଆ ହେଉଥାନ୍ତି। ମୁଁ ଚେଷ୍ଟା କଲି, ହେଲା ନାହିଁ। କାର୍ଡ଼ ଖଣ୍ଡେ କେମିତି ପାଇବି ବୋଲିକି ଚିନ୍ତା କରୁଥିଲି। ଠିକ୍ ସେଇ ସମୟରେ ଜଣେ ଆସୁଛନ୍ତି ଏବଂ କହିଲେ ଯେ ବାବୁ, ତମେ କ'ଣ କହୁଛ, କ'ଣ ମାଗୁଛ? କାର୍ଡ଼ ଖଣ୍ଡେ ଦରକାର, ଏଇ କାର୍ଡ଼ ଖଣ୍ଡେ ଦିଅ। କେ ଜାଣେ ଠାକୁର ଆଣିକି ମୋତେ ଧରେଇ ଦେଲା ଭଳିଆ ମୋତେ ଲାଗିଲା ଏବଂ ମୁଁ ପହଣ୍ଡି ବିଜେ କେଡ଼େ ସୁନ୍ଦର ଭାବରେ ଦେଖିଲି, ସେଇଟା ମୁଁ ଆଉ ଭୁଲି ପାରିବିନି। ଖାଲି ଦେଖିଲି ତ ଦେଖିଲି, ସେଠି ପୁଣି ଖାଇବା ପିଇବା ସବୁଥିରେ ମୋତେ ଠାକୁର ଦେଲେ, କିଛି ଅଭାବ କରିନାହାନ୍ତି।
ପ୍ରଭୁ ଅଭାବ କରିନାହାନ୍ତି ବୋଲି ଆପଣ ମୁକ୍ତ କଣ୍ଠରେ ଦୃଢ଼ତାର ସହିତ କହୁଛନ୍ତି ଏଥିପାଇଁ ଯେ ସଦାବେଳେ ଆପଣ ଆପଣଙ୍କୁ ଚିହ୍ନନ୍ତି, ଆପଣଙ୍କର ଦୋଷ ତ୍ରୁଟିକୁ ଆଗ କ୍ଷମା ମାଗନ୍ତି। ଆସୁ ଆସୁ ଆପଣ କହିଲେ ପ୍ରଭୁଙ୍କ ପାଖରେ ଆଗ ମୋତେ କ୍ଷମା ମାଗିବାକୁ ହବ ନା, ନିଜର ଭୁଲଟାକୁ ସ୍ୱୀକାର କରିଯାଆନ୍ତି।
ହଁ, ଭୁଲ ତ ସ୍ୱୀକାର କରିବା ନିଶ୍ଚୟ। ସମୁଦ୍ରରେ ଲହଡ଼ି ଆସୁଥିବ, ଆମେ ଯଦି ଛାତି ଦେଖେଇ ଛିଡ଼ା ହେବା ତାହେଲେ ପଡ଼ିଯିବା। ଟିକେ ମୁଣ୍ଡ ନୁଆଇ ଦେଲେ ସବୁ ଆସ୍ତେ ଆସ୍ତେ ସେ ସମୁଦ୍ର ଲହଡ଼ି ଗୁଡ଼ାକ ଚାଲିଯିବ।
ଯିଏ ସ୍ୱୀକାର କରୁଛି ସେ ଜୀବନରେ ଜିତିଛି, ଯିଏ ସ୍ୱୀକାର କରିନି ସେ ଜୀବନରେ ହାରିଛି। ହଉ, ପ୍ରଭୁଙ୍କୁ ଏମିତି ସ୍ୱୀକାର କରନ୍ତୁ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ଅନେକ ଅନୁଭବକୁ ନେଇକି ସମସ୍ତ ଭକ୍ତମାନେ ଅଛନ୍ତି। ଆମେ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ହାତ ଟିକେ ସାର୍ ତଳକୁ କରିଦିଅନ୍ତୁ, ଆଗ ଟେକି ଦିଅନ୍ତୁ। ଜୟ ଜଗନ୍ନାଥ। ହାତ ତଳକୁ କରିଦିଅନ୍ତୁ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ନରସିଂହ ତ୍ରିପାଠୀ। ମୋ ନାଁ ହେଉଛି ନରସିଂହ ତ୍ରିପାଠୀ। ଆଉ ମୋ ନାଁ ହେଉଛି ନରସିଂହ ତ୍ରିପାଠୀ।
ବାସ୍, ଯେମିତି କହିଲେ ସେମିତି କହିବେ। ନରସିଂହ ବାବୁ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଗଞ୍ଜାମ ଶେରଗଡ଼, ଗଞ୍ଜାମ ଜିଲ୍ଲା ଶେରଗଡ଼।
ଗଞ୍ଜାମରୁ। ଅନୁଭୂତି କହିବେ ବୋଲି କାର୍ଯ୍ୟକ୍ରମକୁ ଦେଖନ୍ତି?
ମୁଁ ପ୍ରତିଦିନ ଦେଖେ, ମାନେ 4:30, 4:30, 4:45 ହେଲା ପରେ ମୁଁ ଜଗନ୍ନାଥ ଚ୍ୟାନେଲ ଖୋଲିଦିଏ, କାରଣ ମୋର ପତି ଲାଗେ ପତାକା ଲାଗି ଦର୍ଶନ। ତାପରେ ଆପଣଙ୍କର କହିବାର ଶୈଳୀ, ତାକୁ ମୋତେ ବହୁତ ଖୁସି ଲାଗେ। ତେଣୁ ମୁଁ ବସେ 5ଟା, 5:30, 6ଟା ପର୍ଯ୍ୟନ୍ତ ଦେଖେ, ମନ ଭାଙ୍ଗିଲା ପରେ ଦେଖେ, ତାପରେ ଯାଇକି ଯୁଆଡ଼େ ଯିବା କଥା ଯିବା ଆସିବା କରେ ମୁଁ ହେଲା।
ପତାକା ଲାଗି ଦର୍ଶନ ଘରେ ରହି କରନ୍ତି?
ଘରେ ରହି।
ଯେତେବେଳେ ଭକ୍ତମାନେ ସିଂହଦ୍ୱାର ହରିବୋଲ ଜୟ ଜୟକାର କରନ୍ତି, ଆପଣ ଘରେ କରନ୍ତି?
ଘରେ କରନ୍ତି। ଆପଣଙ୍କ କହିବାର ଯୋଉ ଶୈଳୀ, ସେ ମୋତେ ବହୁତ ଖୁସି ଲାଗେ ମୋତେ ଦେଖିବା ପାଇଁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆପଣ ଲାଭ କରନ୍ତୁ, ଦର୍ଶନର ଭାବ ଥାଉ। କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣ ତ ଜାଣିଛନ୍ତି, କହିବାକୁ ପଡ଼ିବନି, ଅନୁଭୂତି ଟିକେ କହିବେ। କୋଉ ବର୍ଷ କ'ଣ ଘଟିଗଲା ଆପଣଙ୍କର?
ଏଇଟା ହେଉଛି 22/3/2019 କଥା ହେଲା। ଆଚ୍ଛା, ମୁଁ ରହୁଥିଲି ରାଉରକେଲାରେ। ମୋ ପୁଅଟା ଇଏ ଆପଣ ଟାଟା କଳିଙ୍ଗରେ ସର୍ଭିସ୍ କରୁଛି। ସିଏ ଏମିତି ମାନେ ଘରକୁ ଯାଇଥିଲା ଦେଖାଦେଖି କରିବା, ବୁଲାବୁଲି କରିବାକୁ। ମୋତେ ଟିକେ ପେସାବ ଲାଗିଲା, ମୁଁ ପଳେଇଗଲି ଗୋଟେ ପେସାବ କରି। ମାସିବାର 15-20 ଦିନ ଡେରି ହେଇଗଲା। ଡେରି ପରେ ଭାବିଲା, ବାପା କ'ଣ ଏମିତି, କ'ଣ ଏତେ ଡେରି, କ'ଣ ପେସାବ ଯାଇଥିଲା? ହେଲା, ମୋର ପ୍ରୋବ୍ଲେମଟା କଥା କହିନି, ଏଠି କ'ଣ ମୋର ପିସାବ ଲାଗୁଛି, ପିସାବ ହେଇପାରୁନି ମାନେ। ତାପରେ ବୋଇଲା, ବାବା ଏମିତି କଥା, ଚାଲ ଯିବା ଆମେ ଫେରେ। 25 ତାରିଖ ମୁଁ ସେଇଠୁ ଆସିଲି, ଯାଜପୁର ରୋଡ଼ ଆସିଲି। ସେଇଠୁ ପୁଅ କହିଲା, ବୋଇଲା ବାବା ଚାଲ ହସ୍ପିଟାଲ ଯିବା। ହସ୍ପିଟାଲ ମୁଁ ଚେକ୍ କଲି, ଚେକ୍ କଲାକୁ ପ୍ରୋଷ୍ଟେଟ୍ ଅପରେସନ୍ କରିବାକୁ ପଡ଼ିବ। ପିସାବ କଲା ପରେ ମୋତେ 200 ଗ୍ରାମ ରହୁଥିଲା। ତାପରେ ଡକ୍ଟର ସମୀର ରଞ୍ଜନ ଦାସ ଅଧିକାରୀ ଡକ୍ଟର, ମାନେ ସ୍ୱୟଂ ଧନ ଭଗବାନ ସିଏ, ମାନେ ମୋତେ ସବୁ ଚେକ୍ ହେଲା। ତାପରେ ମୋର ଅପରେସନ୍ କଲେ 26 ତାରିଖରେ 11ଟା ଭିତରେ ପଶିଲି, ଆଉ 3ଟା 4ଟା 5ଟା ପାଖି ବାହାରିଲି ହେଲା। ଆଚ୍ଛା, ଏ ଭିତରେ କ'ଣ ହେଇଛି ନା, ଯେତେବେଳେ ଅପରେସନ୍ ପଶିଛି ମୋତେ ଆଉ କିଛି ଦେଖାଯାଉନି। ସେ ମାନେ ମୋର ସହଜେ ବ୍ଲଡ଼ ପ୍ରେସର ଅଛି ତ, ସେ ଛୋଟ ଛୋଟ ସାମାନ ଦେଖି ମୋର ପ୍ରେସର ହେଇଗଲା 180/95 ହେଇଗଲା। ଡକ୍ଟର ପ୍ରେସର ସାଙ୍ଗେ ପଡ଼ିଗଲା। ମୁଁ ଆଜ୍ଞା ଜିନିଷ ଦେଖି ମୋତେ ଡର ଲାଗୁଛି। ତାର ଇଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ ନର୍ମାଲ୍ ହେଇଗଲା। ତାପରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ମୁଁ ଆଉ ଯେତେବେଳେ ମୁଁ ଶୋଇଦେଲେ, ଇଞ୍ଜେକ୍ସନ୍ ଦେଇ ଶୋଇଦେଲେ, ମୁଁ ଆଉ ଡାକୁଛି ଖାଲି, ମୁଁ ଏମିତି ମୁଣ୍ଡ ହାତ ଟେକି ଦେଇଛି, ଜଗନ୍ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ମୂର୍ତ୍ତି ଦେଖାଯାଉଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ଆପଣ କ୍ୟାମେରାକୁ ଅନେଇ କୁହନ୍ତୁ, ଉପରକୁ ଅନେଇଲେ ଭଏସ ପାଇବେନି।
ଆଚ୍ଛା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ମୂର୍ତ୍ତି ମୋତେ ଦେଖାଯାଉଛନ୍ତି, ଆଉ କିଛି ଦେଖାଯାଉନି ମୋତେ। ଯେତେବେଳେ ଆଖିଟା ଖାଲି ଚାହିଁ 3 ଘଣ୍ଟା ପାଇଁ ଚାହିଁ ରହିଛି, କିନ୍ତୁ ମୋ ଏତେ ଅପରେସନ୍ 3-4 ଘଣ୍ଟା ମୋତେ କୌଣସି ଫିଲ୍ ହେଇନି। ଆଫ୍ଟର 3 ଡେଜ୍ ମୋତେ ସେ ଡିସଚାର୍ଜ କରିଦେଲେ। ଆଉ ବର୍ତ୍ତମାନ ସୁଦ୍ଧା ମୋ ଦେହ ଠିକ୍ ଅଛି। ଆଉ ମୁଁ ଯେତେବେଳେ ଯାହାକି ସୁବିଧା ଅସୁବିଧା ଯାହାକି, ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତୁମେ ହିଁ ମୋ ଭରସା, ତା ଛଡ଼ା ଆଉ କିଛି କହିପାରିବିନି।
ଜଗନ୍ନାଥଙ୍କ ଛଡ଼ା କେହି ନାହାନ୍ତି। ଯେତେବେଳେ ଆପଣ ଚିନ୍ତା କରିଦେଉଛନ୍ତି, ଆଖିରେ ଲୁହ ଆସିଯାଉଛି। କାହିଁ ଆମର ଯୋଉ ସଂସାର କରିଛେ, ସଂସାରରେ କ'ଣ କେହି ଆମ ପାଇଁ ବାହାରିବେନି?
ହଁ, ବାହାରି ହେଲେ କ'ଣ, ଯୋଉ ଯିଏ ମାନେ ତୁମେବ ମାତାଶ୍ଚ ପିତା ତ୍ୱମେବ ଡାକୁଛି ଆମେ।
ପ୍ରକୃତରେ ସଂସାରରେ ସମସ୍ତେ ଥାନ୍ତି ଅଭିନୟ ବାଲା, କିନ୍ତୁ ଗୋଟିଏ ଜଗନ୍ନାଥ ତାଙ୍କର ଅଭିନୟ ନୁହଁ।
ହଁ, ନାଇଁ ଆଜ୍ଞା, ଅଭିନୟ କିଛି ନୁହଁ। ଯାହା ମୋର ସୁବିଧା ଅସୁବିଧା ଜଗନ୍ନାଥ ଡାକେ, ଜଗନ୍ନାଥ କଥା।
ହଉ, ସେଇ କୋହଭରା କଣ୍ଠରେ ଆପଣ ଭଗବାନଙ୍କୁ ହୃଦୟରେ ଧରନ୍ତୁ। ଧନ୍ୟବାଦ ଦେବି, ଗୋଟେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ବଡ଼ ବଡ଼ ବିପଦ ଆସିଲେ ସମସ୍ତେ ସେ ପଦାର ବିନ୍ଦରେ ସମର୍ପି ଯାଆନ୍ତି। ଦୁଇ ହାତକୁ ଟେକି ପ୍ରଭୁଙ୍କୁ କୁହନ୍ତି ମୁକ୍ତ କଣ୍ଠରେ, ଆନ୍ତରିକତାର ସହିତ ଅନ୍ତରରୁ କୁହନ୍ତି, ନିଜର ଲୋକ ପରି କୁହନ୍ତି, ପ୍ରଭୁ ଆପଣ ଉଦ୍ଧାର କରନ୍ତୁ। ପ୍ରଭୁ ମଧ୍ୟ ନିଜର ଲୋକ ପରି ହାତ ଧରି ପକାନ୍ତି ଏବଂ ଉଦ୍ଧାର କରିଦିଅନ୍ତି। ସେଇଥିପାଇଁ ଭକ୍ତ କାନ୍ଦି ପକାଏ ଜଗନ୍ନାଥଙ୍କ କଥା ଚିନ୍ତା କରି କରି। ମୋର ସମସ୍ତେ ସଂସାର ଭିତରେ ଅଛନ୍ତି, ପିଲା ଛୁଆ ଘର ଦ୍ୱାର ସମସ୍ତେ ଅଛନ୍ତି, କିନ୍ତୁ ସେଇ ସଂସାରୀ ଲୋକ ପ୍ରଭୁଙ୍କୁ କାହିଁ ଆପଣାର କରିଦିଏ? ସେତିକି ଆତ୍ମୀୟତା ଭାବ ମହାପ୍ରଭୁଙ୍କ ଠାରୁ ପାଏ, ଆଉ ସଂସାରରେ କାହାଠାରୁ ସେ ଆତ୍ମୀୟତାର ଭାବ ପାଏନି, ସବୁ ଅଭିନୟ ପାଏ। ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କହିବେ ପ୍ରଥମେ?
ମୋ ନାଁ ହେଲା ରୂପଶ୍ରୀ ଗରାବଡ଼ୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଓଲ୍ଡ ଟାଉନ୍ କି?
ଆଜ୍ଞା।
ଗରାବଡ଼ୁ କହିଲେ ମୁଁ ଓଲ୍ଡ ଟାଉନ୍ ବୁଝିଯାଏ। ନିଶ୍ଚିତ ଆପଣ ସେବାୟତ ପରିବାରର?
ଆଜ୍ଞା, ସେବାୟତ ପରିବାର।
ବ୍ୟାଗ୍ ଟିକେ ଆପଣ ସେପଟେ ଧରନ୍ତୁ, ନହେଲେ ଦେଇଦିଅନ୍ତୁ ତାଙ୍କୁ। ଆପଣ ଯେତେବେଳେ ଆସିଛନ୍ତି ଗୋଟେ ଲିଙ୍ଗରାଜ ମହାପ୍ରଭୁଙ୍କର ସେବକ ପରିବାରରୁ, ଜଗନ୍ନାଥଙ୍କ ପ୍ରତି ଟିକେ ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ନିଶ୍ଚିତ।
ବହୁତ ମୋର ଭଲ ପାଇବା। ଆଉ ମୁଁ ପ୍ରତି ମାସରେ ଆସି ଗୋଟେ ଥର ଦର୍ଶନ କରେ। ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ। ମୋର ଆର ବର୍ଷ ଲଙ୍ଗସ୍ ଇନଫେକ୍ସନ୍ ହେଇଗଲା, ଅପରେସନ୍ ହେଲା, ଟ୍ୟୁବ୍ ପଶିଲା। ମୋତେ ଏତେ ବଡ଼ ଜାକିଦେଲି, ପ୍ରଭୁ କାଳିଆ ରକ୍ଷା କର, ମୋତେ ରକ୍ଷା କରିଛନ୍ତି। ଏତେ ବଡ଼ ବିପଦରୁ ମୁଁ ଉଦ୍ଧାର କରି ଆଣିଥିଲି। ଆଉ ସବୁଠୁ ମୁଁ ଆଜି ଭଗବାନଙ୍କୁ ଧନ୍ୟବାଦ ଜଣାଇ ଆଣିଛି, ମୋର ଦୁଇଟା ଝିଅ, ମୁଁ ସେତେବେଳେ ଜନ୍ମ ହେଲେ।
ସେ ତ ନିଶ୍ଚିତ, ସେ କଥାକୁ ଯିବା, ସଂସାର ଭିତରକୁ ଯିବା। ଆପଣଙ୍କୁ ଆଗ ସଂସାରରେ ରହିଛନ୍ତି ମାନେ ସଂସାର ଲୋଭ ରହିବ। ସଂସାର ପରେ କରିବା, ଆଗ ପ୍ରଭୁଙ୍କୁ।
ଯେଉଁ କହିଲେ ନିଜର ଲଞ୍ଚ କ'ଣ ଇନଫେକ୍ସନ୍ ହେଇଥିଲା, କ'ଣ ବିପଦ ଆସିଥିଲା, ସେଇ ଅନୁଭୂତିଟାକୁ, ସେ କଷ୍ଟଟାକୁ, ସେ ଯନ୍ତ୍ରଣାଟାକୁ କେତେବେଳେ ଆପଣ ଭାବିଲେ ଭଗବାନ ପହଞ୍ଚିଲେ, ସେଇ ଜିନିଷଟା ହିଁ କହିଲା ପରେ ଆମେ ପିଲା ଛୁଆ ସଂସାରକୁ ପୁଣି ପ୍ରବେଶ କରିବା।
ମୁଁ ଓଟି ଭିତରେ ହିଁ ପଶୁ ପଶୁ କାଳିଆକୁ ସ୍ମରଣ କଲି, ପ୍ରଭୁ ଆଉ ମୋତେ ଉଦ୍ଧାର କର ଏଥିରୁ, ମୋର ସଂସାର ମୋ ପିଲାମାନେ ପାଳି ନାହାନ୍ତି, ଉଦ୍ଧାର କର। ସେ ମୋତେ ଏଇଥିରୁ ଏତେ ବଡ଼ ବିପଦରୁ ମୋତେ ଉଦ୍ଧାର କରି ଆଣିଛନ୍ତି। ମୋ ଲଙ୍ଗସ ଇନଫେକ୍ସନ୍ ଭଲ ହେଇଛି।
କେମିତି ଜଣାପଡ଼ିଲା ଆପଣ ହଠାତ୍ କ'ଣ କେମିତି ହେଇଥିବ ନା, ଆପଣ କେମିତି ସସ୍ପେକ୍ଟ କଲେ କି କ'ଣ ହେଲା?
ନାଇଁ, ମୋର ବ୍ରିଦିଂ ପ୍ରୋବ୍ଲେମ୍ ବାହାରିଲା ଟିକେ। ତାପରେ ଡକ୍ଟର ଟେଷ୍ଟ କଲେ, ଡକ୍ଟର କହିଲେ ପାଣି ଜମି ଯାଇଛି ଲଙ୍ଗସରେ, ଆଉ ସେଥିପାଇଁ ଇଏ କଲା। ମୁଁ ତ ବହୁତ ଠାକୁରଙ୍କୁ ବିଶ୍ୱାସ କରେ, ମୁଁ ସବୁ ଠାକୁରଙ୍କୁ ଭଲ ପାଏ। ମୁଁ କାଳିଆ ବୋଲି ମୋ ଲିଙ୍ଗରାଜ ଭଲ ପାଏ, ମୋ ମାଆଙ୍କୁ ଭଲ ପାଏ, ଆଉ ମୁଁ ସାଙ୍ଗେ ସାଙ୍ଗେ ଡାକିଲି।
ସମସ୍ତଙ୍କୁ ଭଲ ପାଆନ୍ତି?
ଆଜ୍ଞା।
ଶିବଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତା ଭିତରେ ମାଆଙ୍କୁ ବି ଭଲ ପାଆନ୍ତି। ତା ଭିତରେ ଡକ୍ଟର ଯେତେବେଳେ କହିଲେ ଲଞ୍ଚ ଭିତରେ ପାଣି ରହିଛି, ବିପଦ ଅଛି, ଆପଣ ଅଭିମାନ ଆସିଲାଣି, ମୁଁ ଏତେ ଦିଅଁ ଦେବତା କରୁଛି, କ'ଣ ମୋତେ ରୋଗ ହେଲା?
ନା, ମୋର ଏଇଟା କେବେ ଆସିନି, ମୁଁ କେବେ ଆସିନି। କାରଣ ମୁଁ ଜାଣିଛି କ'ଣ ଭଲ ପାଇଁ କରୁଛି। ଯେତେ ଜଲ୍ଦି ଚିହ୍ନଟ କଲେ ମାନେ ମୋତେ ମରିବାରୁ ବଞ୍ଚେଇଛନ୍ତି। ମୁଁ ଏ ଅଭିମାନ କରିନି, ମୁଁ ବରଂ ଖୁସି, ଯାହା ମୋତେ ଭଗବାନ ବଞ୍ଚେଇବା ପାଇଁ ଏତେ ବଡ଼ ଡିଟେକ୍ଟ କଲେ ମୋତେ। ଆଉ କାଳିଆ ସାଙ୍ଗେ ସାଙ୍ଗେ ପ୍ରଭୁ ପତାକା ବାନ୍ଧି, ମୁଁ ଗୋଟେ ଲାଞ୍ଚ ଦିଏ ପ୍ରଭୁଙ୍କୁ, ମୁଁ କହେ ପ୍ରଭୁ ଲାଞ୍ଚ ନେଲି ମୋତେ ଜଲ୍ଦି ସୁସ୍ଥ କରିବେ। ସାଙ୍ଗେ ସାଙ୍ଗେ ପତାକା ବାନ୍ଧିଥିଲି ଏବଂ ସୁସ୍ଥ ହେଇଗଲା ପରେ ପତାକା ମଧ୍ୟ ବାନ୍ଧିଲି କାଳିଆ ପାଖେ।
ସେଇଟା ଆପଣ ଲାଞ୍ଚ କହିବେ ନା ଭାବ କହିବେ ନା ବିଶ୍ୱାସ କହିବେ ନା ଭକ୍ତି କହିବେ ନା ଶ୍ରଦ୍ଧା କହିବେ?
ସବୁ, କିନ୍ତୁ ଭାବ ସବୁ, କିନ୍ତୁ ତଥାପି ମୋର ମୁଁ ଭାବେ ମୁଁ ଦେଲେ ହିଁ କିଛି ପ୍ରଭୁ ମୋତେ ଦେବେ କି, କିନ୍ତୁ ସେ ତାଙ୍କର ତ ସବୁ, ଆଉ ମୁଁ ଆଉ କ'ଣ ଦେବି? ମୁଁ କିନ୍ତୁ ପ୍ରଭୁ
ଆପଣ ଦେଲେ ପ୍ରଭୁ ଦେବେ କିଛି, ତା ବି ସତ୍ୟ ହେଇଥାଇପାରେ ଆପଣଙ୍କ କ୍ଷେତ୍ରରେ। ଯେଉଁମାନେ ନ ଦଉଛନ୍ତି ସେ ପ୍ରଭୁଙ୍କଠୁ ପାଉଛନ୍ତି।
ହଁ, ବହୁତ ପାଉଛନ୍ତି, ସମସ୍ତେ ଦଉଛନ୍ତି, ଯାହା ମନ ଜାଣିକି ଦଉଛନ୍ତି ସମସ୍ତଙ୍କୁ।
ଇଏ ଗୋଟିଏ ଅନୁଭୂତି ଆପଣ କହିଲେ, ଯେଉଁ ଲଞ୍ଚର ସମସ୍ୟା ଥିଲା, ଅପରେସନ ପରେ ଆପଣ ଆରୋଗ୍ୟ ଲାଭ କରିଛନ୍ତି, ସେଇ ପ୍ରଭୁଙ୍କ ଦୟାରୁ ଆରୋଗ୍ୟ ଲାଭ କରିଛନ୍ତି, ମୃତ୍ୟୁ ବଡ଼ ମାନେ ବଡ଼ ବିପଦରୁ ଉଦ୍ଧାର ପାଇଛନ୍ତି। ଇଏ ଗୋଟିଏ ଅନୁଭୂତି ପାଇଛନ୍ତି, ଅନୁଭବ କରିଛନ୍ତି, ଆହୁରି ଜୀବନରେ ପାଇଛନ୍ତି?
ଆଉ ମାନେ ଦର୍ଶନ କରିବା ପାଇଁ କୋଭିଡ଼ ସମୟରେ ଦର୍ଶନ କରିବା ପାଇଁ ସବୁ ବହୁତ ମାନେ ଆଉ ଯେଉଁ କୋଭିଡ଼ ଟେଷ୍ଟ ହେବ ଇଏ, ସେଥିପାଇଁ ବି ବହୁତ ମାନେ କଷ୍ଟ ସମସ୍ତଙ୍କର ମୋତେ। କିନ୍ତୁ ମୁଁ ଯେବେ ଆସେ ହେରି ମୋତେ ସେ କେମିତି ଗୋଟେ ଦିନରେ ଟେଷ୍ଟ ରିପୋର୍ଟ ପଳେଇ ଆସିଥିବ। ମୁଁ ଇଚ୍ଛା କରିବି ଯେଉଁଦିନ ଖୋଲିଲା ଜଗନ୍ନାଥଙ୍କ ଦ୍ୱାରା, ମୁଁ ସେଇଦିନ ପ୍ରଥମ କୋଭିଡ଼ ଟେଷ୍ଟ ଗୋଟେ ଘଣ୍ଟାକେ ମୋ ରିପୋର୍ଟ ଆସିଲା, ମୁଁ ନେଇକି ପଳେଇ ଆସିଥିଲି ପିଟି ଯେଉଁ ରିପୋର୍ଟଟା।
ଜଗନ୍ନାଥଙ୍କୁ ଦର୍ଶନ କରିବା, ଶ୍ରୀମନ୍ଦିରକୁ ଆସିବା, ଶ୍ରୀକ୍ଷେତ୍ରକୁ ଆସିବା, ମନ ଭିତରେ ଏମିତି ବ୍ୟାକୁଳତା ଆପଣଙ୍କର ଉତ୍କଣ୍ଠା ରହିଛି। କୋଭିଡ ସମୟରେ ଯେତେବେଳେ ସମସ୍ତଙ୍କୁ ବାରଣ ଥିଲା, ଯେତେବେଳେ ସୁଯୋଗ ଦିଆହେଲା, ଆପଣଙ୍କର ଚିନ୍ତା ଆସିଲା ମୁଁ ଯିବି ଆଗ ଦର୍ଶନ କରିବି। ଜଗନ୍ନାଥଙ୍କ ପ୍ରତି, କ୍ଷେତ୍ର ପ୍ରତି ଏତେ କାହିଁ ବ୍ୟାକୁଳତା ଆସେ ସମସ୍ତଙ୍କର, ଆପଣଙ୍କର ନୁହେଁ?
କେଜାଣି କି ଭାବ ତାଠାରେ ଅଛି କେଜାଣି, ତାକୁ ତ ଅନେଇଲା ମାନେ ମୋର କେତେ ଦୁଃଖ ନଥିଲେ ବି ଏତେ ଲୁହ ଗଡ଼ି ଆସୁଛି କୁହନି। ତାକୁ ଦେଖିଲା ମାନେ ତା ଆଖି ଆଖି ମିଳିଲା ମାନେ ମୁଁ ଆଗ ତାକୁ ଅଧଘଣ୍ଟା ଲୁହ ସେ ଗଡ଼ିତେ କେଉଁ ଲୋକ ଖାତିର ନାହିଁ, ମୁଁ ଲୁହ ଗଡ଼ି ଚାଲିଥିବ ପୁରା। ତାକୁ ଦେଖିଲେ କି ଭାବ କି ମାୟା ଲାଗେ କେଜାଣି।
ହଉ, ୟା ଭିତରେ ଭାବ ଲାଗିଯାଏ ଜଗନ୍ନାଥଙ୍କ ପାଖରେ, ପୁଣି ଭକ୍ତଙ୍କ ପାଖରେ ଭାବ ଲଗେଇବାକୁ କେମିତି ଇଚ୍ଛା ହେଲା କୋଉଦିନ ଆପଣଙ୍କର?
ନାଇଁ, ଭକ୍ତ ମାନେ
ଅନୁଭୂତି ଟିକେ କହିବି ଯାଇ ଭକ୍ତଙ୍କ ପାଇଁ, ଏ ଚିନ୍ତା କେବେ କଲେ?
ମୁଁ ସବୁଥର ଆସେ, ଦର୍ଶନ କରି ପଳାଏ। ଆଜି ଟିକେ ଟାଇମ୍ ମିଳିଛି, ତାପରେ ଖରାଟା ବି ହେଉନି, ଟିକେ ଇଏ ଲାଗୁଛି, ସୁସ୍ଥ ଲାଗୁଛି ଦେହଟା। ସେ ଯେଉଁ ମୁଁ କହିଲି ଆଜି ଟିକେ ଅନୁଭୂତି କହିବି, ମୋର ବଡ଼ ଅନୁଭୂତି ଆଜି କହିବାକୁ ଆସିଛି, ଯାହାକି ମୁଁ ଭଗବାନ ଧନ୍ୟବାଦ ଜଣାଇବାକୁ ଆସିଛି। ମୋ ଝିଅର କାଲି OAS result ବାହାରିଛି ଏବଂ
ହଉ, ସେ ନିଶ୍ଚିତ ଭାବରେ ଗୋଟେ ସୁଖ ଖବର ଆପଣ ଦେବାକୁ ଆସିଛନ୍ତି ପ୍ରଭୁଙ୍କୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଆସନ୍ତି ତାଙ୍କର ଧନ୍ୟବାଦ ଦେବା ପାଇଁ ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଧନ୍ୟବାଦକୁ ଗ୍ରହଣ କରନ୍ତି। ପ୍ରଭୁ ଚାହିଁଥାନ୍ତି ଇଏ ମୋତେ କୃତଜ୍ଞତା ଜ୍ଞାପନ କରୁଛି ନା ଧନ୍ୟବାଦ ଦେଉଛି ନା କ'ଣ କରୁଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ ହେଉଛି ଶୈଳବାଳା ସ୍ୱାଇଁ। ମୁଁ retired headmaster, Gaudagaon nodal high school, Ganjam, Digapahandi block.
ଦିଗପହଣ୍ଡିରୁ ଆପଣ ଆସିଛନ୍ତି?
ବ୍ରହ୍ମପୁରରେ ରହୁଛି। ଦିଗପହଣ୍ଡି ବ୍ଲକର ଗୌଡ଼ଗାଁ ହାଇସ୍କୁଲରେ ଥିଲି HM ହେଇକି, ସେଠୁ ରିଟାୟାର୍ଡ।
ଯାହା ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇକି କାର୍ଯ୍ୟର ଅବସର ନେଇଯାଇଛନ୍ତି, କାର୍ଯ୍ୟକାଳ ଭିତରେ ପ୍ରଭୁ ଡାକିଛନ୍ତି, ପ୍ରଭୁ ମଧ୍ୟ କାର୍ଯ୍ୟକାଳ ଭଲରେ ଭଲରେ।
ଆଜ୍ଞା, ଆସିଥିଲୁ। ମୋର ପ୍ରଥମ ଅନୁଭୂତି ହେଲା 22ରେ ଆମେ ଆସିଲୁ ରଥଯାତ୍ରା ଦେଖିବା ପାଇଁ। ଦୁଇ ଭଉଣୀ ଆଜ୍ଞା ସମସ୍ତେ ଆସିଥିଲୁ, ଦୁଇ ଭଉଣୀ ଦୁଇ ଆଜ୍ଞା ସବୁ ଆସିଥିଲୁ। ଆମର ଗୋଟେ ଆମେ ଜିଦ୍ଦ କଲୁ ଗୋଟେ ଯେ ଆମେ ତିନି ରଥକୁ ଚାହିଁବୁ।
ମାନେ ତିନି ରଥକୁ ଛୁଇଁବୁ। ରଥ ଦଉଡ଼ି ଆମେ କେବେ ଛୁଇଁ ପାରୁନୁ, ରଥ ଦଉଡ଼ି ଆମେ ଛୁଇଁବୁ, ନିଶ୍ଚୟ ଟାଣିବୁ। ଜବରଦସ୍ତ ପଶିଲୁ ସେ ଭିତରେ, ମାନେ ବଳଭଦ୍ର ସୁଭଦ୍ରା ହେଇଗଲା। ଜଗନ୍ନାଥ ରଥ ଯେତେବେଳେ ପଶିଛୁ ଆମେ ଦି ଭଉଣୀ, ସେତେବେଳେ ମାନେ ଏତେ ଜୋର ଲୁଗା ଲାଗିଗଲା ଗୋଡ଼ରେ ଯେ ଭାବିପାରିଲି ମୁଁ ଏଠି ସରିଲି, ଆଉ ଉଠି ପାରିବିନି ବୋଧେ। କିନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ଦି ଜଣ ଭାଇ, ଏଇ ଭାଇଙ୍କ ଭଳି ପୁଅ ଦି ଜଣ ଆସିକି, ମାଉସୀ ମୁଣ୍ଡ ଟେକ, ମୁଣ୍ଡ ଟେକ, ଉପରକୁ ମୁଣ୍ଡ ଟେକ, ମୁଣ୍ଡ ଟେକ କହି କହି ସେମାନେ ପୁରା ମୁଣ୍ଡକୁ ଟେକିକି ଏତେ ଜୋରରେ ଉଠେଇଦେଲେ ଯେ ମାଉସୀ ଏଣିକି ପଳାଅ ଆପଣ। ଜବରଦସ୍ତ ହେଇକି ପଳେଇ ଆସିଲୁ। ତାପରେ ଏ ଗୋଟେ ହେଲା ଯେ ଯାହା ହଉ ଜଗନ୍ନାଥ ଗୋଟେ ଆଣିଥିଲେ, ରଖିଦେଇଥିଲେ ଭଲ ହେଇଥାନ୍ତା ପୁରୀର ସ୍ୱର୍ଗଦ୍ୱାରରେ, କିନ୍ତୁ ସେତିକି କଲେନି, ଛାଡ଼ିଦେଲେ, ଯେହେତୁ ଜଞ୍ଜାଳ ବୋଧେ ସରିନି ବୋଲି ଭାବି।
ଆପଣଙ୍କ ପାଖରେ କହିବେ, ଆପଣଙ୍କ ପାଖରେ ପ୍ରଶ୍ନ, ଆପଣଙ୍କ ପାଖରେ ଉତ୍ତର। ମହାପ୍ରଭୁ ବୋଧ ହୁଏ ରଖିଦେଲେ ମୋର ସଂସାରର ଦାୟିତ୍ୱ ସରିନି, ତାହା ହିଁ ସତ୍ୟ। ଆଉ ଗୋଟେ କଣ କହୁଥିଲେ କୁହନ୍ତୁ।
ଆଉ ଗୋଟେ କହୁଛି ଯେ ଯେତେବେଳେ ମୁଁ ତ ନିମିନାରେ ଥିଲି, ଆସ୍କା ବ୍ଲକ ନିମିନାରେ ବହୁତ ବର୍ଷ ରହିଲି, 30 ବର୍ଷ ପ୍ରାୟ। ଲାଷ୍ଟରେ ଆମର ପ୍ରମୋସନ ହେଲା, ଜଷ୍ଟ ରବିବାର ରାତି ଆମର ପ୍ରମୋସନ ଲିଷ୍ଟ ବାହାରିଲା। ଆମେ ପୁରା କନଫର୍ମ ଯେ ଆମର ହବନି ତ ଆମେ ଆରାମରେ ରହିଯିବୁ। କିନ୍ତୁ କାହିଁକିନା ମୋ ଉପରେ ଜଣେ ସିନିୟର ଟିଚର ଅଛନ୍ତି, ତାଙ୍କର ହେଇନି ଆହୁରି, ସେଥିପାଇଁ ମୁଁ ଅପେକ୍ଷା କରିଥାଏ। କିନ୍ତୁ ଯେତେବେଳେ ଦେଖିଦେଲି ଗୌଡ଼ ଗାଁ ଦିଗପ୍ଲଟ କୁଆଡ଼େ ସେଇଟା, ପିଲାମାନେ ସବୁ ନେଟ୍ ମାରିକି ଦେଖିଦେଲେ ଯେ ଏଇଠୁ ପ୍ରାୟ ବ୍ରହ୍ମପୁରରୁ 55 କିଲୋମିଟର ହେବ। ହଉ 55 କିଲୋମିଟର ହଉ ପଛେ କେମିତି ଯିବୁ? ଆଜ୍ଞାଙ୍କୁ ନେଇକି ତା ପରଦିନ ସୋମବାର 7ଟା ବେଳେ ହିଁ ଜଏନ୍ ହବୁ, କାହିଁକିନା କୋଭିଡ଼ ପିରିୟଡ଼, ହାଇକୋର୍ଟ କରିଦେଉଛନ୍ତି, ସମସ୍ତେ ଜଏନ୍ ହେଇପାରୁନାହାନ୍ତି। ବହୁତ ପରେ ମାନେ 7 ବର୍ଷ ପରେ ପ୍ରମୋସନ୍ ଲିଷ୍ଟ ଯେଉଁଟା ବାହାରିଲା, ସେଇଥିରେ ଆମେ ଯେତେବେଳେ ପାଇଲୁ, ସେତେବେଳେ ଏତେ ଇଏରେ ଗଲି, ମୁଁ ଭାବିଲି ବା ଗୋଟେ ଲେଡ଼ିସ୍ ମୁଁ ଆସିଛି ଏଠିକି, ଗୋଟେ କେମିତି ଏ ସ୍କୁଲକୁ ଚଳେଇବି? ନୋଡ଼ାଲ ହାଇସ୍କୁଲ, 1ରୁ 10, ବଡ଼ ସ୍କୁଲ, ସିଆଡ଼େ ମଧ୍ୟାହ୍ନ ଭୋଜନ ଏସବୁ ରହିଛି, ବହୁତ ଜଞ୍ଜାଳ, କେମିତି ମୁଁ ଚଳେଇବି? ହେ ଭଗବାନ, କେମିତି? ଯେମିତି ପଶିଛି ସେଇଠି ଆଗ ଠାକୁରଙ୍କୁ ଡାକି ଦେଇକି ଗୋଟେ ମୁଣ୍ଡିଆ ମାରିଦେଇଛି ଟେବୁଲ ଉପରେ। ସେମାନେ ମୋତେ ଯେତେବେଳେ ଚେୟାରଟା ଦେଇଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର କରିକି ଏ ସମସ୍ତଙ୍କର ସହଯୋଗର ଏ ଚେୟାର ମୁଁ ଗ୍ରହଣ କରୁଛି କହିଦେଇକି ସେଇଠି ମାନେ ଏତେ ସହଯୋଗ ମୁଁ ପାଇଲି, 4 ବର୍ଷ ରହିଲି ସେଇଠି, ଏତେ ସୁନ୍ଦର ଏତେ ସହଯୋଗ ପାଇଲି ସବୁ ଷ୍ଟାଫ୍ ମାନଙ୍କଠୁ, ସେଇଟା ସେ ଭଗବାନ ହିଁ ଜାଣନ୍ତି।
ନିଶ୍ଚିତ ଭାବରେ ଯେଉଁ ଅନୁଭୂତିର କଥା କହୁଛନ୍ତି, ବାସ୍ତବ ଅନୁଭୂତି କଥା କହୁଛନ୍ତି, ଯାହା କର୍ମକ୍ଷେତ୍ରରେ କାର୍ଯ୍ୟକାଳରେ ପାଇଛନ୍ତି। ଯେତେବେଳେ ନୂଆ ଗୋଟିଏ ପ୍ରମୋସନ ନେଇକି ଯାଉଛନ୍ତି ନୂଆ ଜାଗାକୁ, ନୂଆ ସ୍ଥାନକୁ, କ'ଣ କରିବି ମନ ଭିତରେ ଭୟ, କିନ୍ତୁ ସବୁ ସମର୍ପି ଦେଇଛନ୍ତି ମହାପ୍ରଭୁ।
ତାପରେ ରହିବି କେମିତି ଏକୁଟିଆ ସେଇଠି? HM ଜଣେ ଯିବା ଆସିବା କରିପାରିବନି 60 କିଲୋମିଟର, ତେଣୁ କେମିତି ରହିବି ଭଗବାନ। ତାପରେ ମୋ ପୁଅ ଡକ୍ଟର, ସିଏ କ'ଣ କରିଛି, OPS clear କଲା। ମାମା ମୁଁ କେଉଁଠି ପକେଇବି? ଅପସନ୍ ତାଙ୍କୁ ମିଳୁଛି 50ଟା, କେଉଁଠି ପକେଇବି? ମୁଁ ଦେଖିଲୁ, ପଚାରିଲୁ, ଫାଷ୍ଟରୁ ଦେଖିଲୁ ଗୌଡ଼ଗାଁ ଅଛି କି ନାହିଁ। ଫାଷ୍ଟ ସିଏ ପକେଇ ଦେଇଛି ପୋଷ୍ଟ ଗୌଡ଼ଗାଁ, ତାପରେ ତାକୁ ବି ଗୌଡ଼ଗାଁ ମିଳିଯାଇଛି। ବା ସେ ବି ବହୁତ ଖୁସି ହେଇଗଲୁ, ଯାହା ହଉ ମା ପୁଅ ଗୋଟେ ଘର ନେଇକି ରହିଯିବୁ। ଗୋଟେ ଘର ନେଇକି ରହିଲୁ। ପୁଅ ବି ବର୍ଷେ ପାଖରେ ରହିଲା, ତାପରେ ଏବେ ସିଏ PG ପାଇଗଲା, ପଳେଇଛି ବୋକାରୋ। ଆଉ ବହୁତ ବଢ଼ିଆରେ ମାନେ ଜଗନ୍ନାଥଙ୍କର କୃପା ଏସବୁ ବହୁତ ଆଗ୍ରହ ସବୁବେଳେ ଆସେ। ତାପରେ ରିଟାୟାର୍ଡ ହେଲି, ହେଇସାରିଲା ପରେ ଭାବିଲି ମୁଁ ସାଙ୍ଗସାଥି ପାଇବି କି ନାହିଁ ଆଉ ଯିବା ପାଇଁ, ଯିଏ ଯୁଆଡ଼େ ସବୁ ପଳେଇଗଲେ ନା। ବ୍ରହ୍ମପୁର ମନ୍ଦିରକୁ ଯେତେବେଳେ ଯାଏ, ଆଦିଶକ୍ତି ମନ୍ଦିର ଗୋଟେ ଆମର ଅଛି, ସେଇଠୁ ଏମିତି ଗୋଟେ ଗ୍ରୁପ୍ ପାଇଗଲି ଯେ 12 ମାସରେ 13 ଜାତ କରିବା ଆମେ, କିଏ କାହାକୁ ଚିହ୍ନା ନାହିଁ ଦେଖା ନାହିଁ, କିନ୍ତୁ କେବଳ ଫୋନ୍ ନମ୍ବର ପାଇକି ଆମେ ଏତେ ସୁନ୍ଦର ସାଙ୍ଗ ହେଇଯାଇଛୁ। ପ୍ରତି ମାସରେ ଆମେ ଜଗନ୍ନାଥଙ୍କ ଇଏକୁ ଆସୁଛୁ, ଆଉ ସେଇଟା ହିଁ ବହୁତ ବହୁତ କୃପା ବୋଲି ମୁଁ ଭାବୁଛି। ଆଉ ଠାକୁରଙ୍କର ଯାହା ହଉ ବହୁତ ଆଶୀର୍ବାଦ ମୋ ପ୍ରତି ଅଛି। ଜୀବନରେ ମୁଁ ବହୁତ କୃତକାର୍ଯ୍ୟ ହେଇଛି ପ୍ରତି
ଜୀବନର କୃତକାର୍ଯ୍ୟ ସଫଳତା ପ୍ରଭୁଙ୍କୁ ଶ୍ରେୟ ଦେଉଛନ୍ତି। ଏଥିପାଇଁ ଆପଣଙ୍କ ମନ ଭିତରେ ସର୍ବଦା ସମର୍ପିତ ଭାବ ଅଛି। କର୍ମଟିଏ କଲେ ପ୍ରଭୁଙ୍କୁ କହିଦିଅନ୍ତି, ପ୍ରଭୁଙ୍କୁ ସମର୍ପି ଦିଅନ୍ତି। କର୍ମକ୍ଷେତ୍ରରୁ ଆରମ୍ଭ କରି ଅବସର ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ଆଉ ବାକି ରହିଲା ଯେତିକି ଜୀବନ, ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ରହିବେ, ଏ ବିଶ୍ୱାସ ମଧ୍ୟ ଆପଣଙ୍କର ରହିଛି।
ରହିଛି, ସେଇଟା ଜଗନ୍ନାଥଙ୍କ ଉପରେ ଭରସା, ସେଇଟା ରହିବ ସବୁଦିନ। ଏମିତି କାଳିଆର କ୍ଷେତ୍ରକୁ ଆସିକି କାଳିଆଙ୍କୁ ଦର୍ଶନ କରିକି, ଆଉ ସବୁବେଳେ ବି ଦର୍ଶନ ବହୁତ ଭଲରେ ହେଉଛି। ଯେତେବେଳେ ଆସୁଛୁ ମନ୍ଦିର ପୁରା ସାହାଣ ମେଲା ଖୋଲା, ଦର୍ଶନ ବି ପାଉଛୁ, ବହୁତ ବଢ଼ିଆ। ସେଥିପାଇଁ ଜଗନ୍ନାଥଙ୍କୁ ପ୍ରକୃତରେ ବହୁତ ଧନ୍ୟବାଦ। ସିଏ ଜଗତର ନାଥ ଜଗନ୍ନାଥ, ଜଗତର ଠାକୁର, ଆଉ ସିଏ ଆମ ପାଇଁ କ'ଣ ଆମେ
ନିଶ୍ଚିତ ଭାବରେ ସେତିକି ଭାବ ଥାଉ ପ୍ରଭୁଙ୍କ ପ୍ରତି। ଅନେକ ଅନୁଭୂତି ଭିତରେ ପ୍ରଭୁଙ୍କୁ ପାଇବାର ଦିବସ ବି ମନେ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି। ଏଇ କଥାକୁ ଯେତେବେଳେ ଆପଣ ଶୁଣିବାକୁ ପାଇବେ, ନିଶ୍ଚିତ ଭାବରେ ବସିଥିବେ, ପ୍ରଭୁଙ୍କୁ ଚିନ୍ତା କରୁଥିବେ, ପ୍ରଭୁ କିଭଳି ଭାବରେ ମୋତେ ଟିକେ ଦୟା କରନ୍ତୁ, ମୋତେ ଟିକେ ଅନୁଭବ ଦିଅନ୍ତୁ, ମୁଁ ଯିବି ସିଂହଦ୍ୱାର ସମ୍ମୁଖରୁ କହିବି ଅନୁଭୂତିର କାର୍ଯ୍ୟକ୍ରମରେ। ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନେଇକି ଆସୁଛନ୍ତି। ମା ଆସନ୍ତୁ।
ମୋ ପୁଅ ତ ସବୁ କହିଦେଲେ, ମୋ କଥା ଟିକେ ମୁଁ ଆଉ କ'ଣ କହିବି?
ଆଗ ଠିଆ ହୁଅନ୍ତୁ, ଆଗ ହାତ ତଳକୁ କରିଦିଅନ୍ତୁ, କାହିଁ ହାତ ଏତେ କଷ୍ଟ ଟେକିବେ? ଆପଣ ନାଁ ଟିକେ କହିଲେ?
ସରୋଜିନୀ ମହାନ୍ତି।
ହେଁ?
ସରୋଜିନୀ ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଧଉଳି।
ଧଉଳିରୁ। ଆପଣ ବସି ଶୁଣୁଥିଲେ ସେଠି ଠିଆ ହେଇକି, ଆଉ ମୁଁ ତ ଆପଣଙ୍କର କଥା କିଛି କହିନି, ଆପଣ ଅନୁଭୂତି କହିବେ। କ'ଣ ଅନୁଭୂତି ନେଇକି ଆସିଛନ୍ତି କୁହନ୍ତୁ।
ବାପା ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି। ଖାଲି ଏତିକି, ଖାଲି ଯାହା କହିପାରୁନି କିଛି, ସେତିକି ଖାଲି ଦୁଃଖ ମୋର, ନହେଲେ ଆଉ ସବୁ ଯାହା।
ଶୁଣନ୍ତୁ, କ'ଣ କହିବେ, ଠିଆ ହୁଅନ୍ତୁ ଆଗ। ପଦିଏ କଥା କହିଲେ ପ୍ରଭୁ ମତେ ଭଲରେ ରଖିଛନ୍ତି, ସେଇଟା ହିଁ ବଡ଼ କଥା, ଆଉ କ'ଣ କହିଥାନ୍ତେ? କିନ୍ତୁ ଯେଉଁ କହୁଛନ୍ତି ସଂସାର ଭିତରେ ରହିଛନ୍ତି ମାନେ କିଛି ଆମେ ସମ୍ମୁଖୀନ ହବା, ନହେଲେ ସେ ସଂସାର କିଛି ରହିବେନି। ଆପଣଙ୍କର କୋଉ ଦିନ କ'ଣ ଘଟିଥିଲା ଯାହାକୁ ଆପଣଙ୍କୁ କଷ୍ଟ ଦେଇଛି, ସେ କଷ୍ଟରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେ କହିଲେ ସେ ଦିନଟା?
ବାପା, କୋଉଦିନ ମୋର କିଛି ନାହିଁ, ଖାଲି ମୋ ସାନ ପୁଅର ପୁଅଟି ହବ ବୋଲି ମୁଁ ଜଗନ୍ନାଥଙ୍କୁ ଜଣେଇଥିଲି, ସେତିକି ପାଇଲି। ଆଉ ନହେଲେ ମୋର କିଛି ଦୁଃଖ ନାହିଁ। ସବୁବେଳେ ଜଗନ୍ନାଥ ମୋତେ ସବୁଥିରେ ଭଲରେ ରଖିଛନ୍ତି। ଆଉ ବାବୁ ଚାଲିଗଲେ, ସେଇଟା ଗୋଟେ ଦୁଃଖ।
ହେଇଛି। ଆପଣ କହିଲେ ମୋର ଦୁଃଖ ନାହିଁ, କିନ୍ତୁ ଗୋଟିଏ ଦୁଃଖ ବାହାରିଲା ଆପଣଙ୍କ ପାଖରୁ, ସ୍ୱାମୀ ଚାଲିଗଲା ପରେ ମୋର ଦୁଃଖ। କ'ଣ ହେଇଥିଲା ସ୍ୱାମୀଙ୍କର?
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍।
ବ୍ରେନ୍ ଷ୍ଟ୍ରୋକରେ ଯେତେବେଳେ ଆପଣଙ୍କ ହାତ ଛାଡ଼ିଦେଲେ ଅଧା ବାଟରୁ, ଆପଣଙ୍କୁ କଷ୍ଟ ହେଲା?
ହଁ, ସେଇ।
ସେ କଷ୍ଟରୁ ନିଶ୍ଚିତ କିଏ ଜଣେ ଉଦ୍ଧାର କରିଛି।
ସେଇ ଜଗନ୍ନାଥଙ୍କୁ ଡାକୁଛି, ସେ ସବୁବେଳେ ମୋର ପିଲାମାନଙ୍କୁ ଅନେଇଛନ୍ତି।
ହଉ ମା, ଆଉ ଆପଣ ବେଶୀ କିଛି କୁହନ୍ତୁନି, ଜଗନ୍ନାଥଙ୍କୁ ଧରିକି ଆପଣ ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ଟିକିଏ ବଡ଼ଦାଣ୍ଡରେ ଆମେ ଦ୍ୱିପଦ କଥା କହିବୁ। ଯେଉଁ ଦ୍ୱିପଦ କଥାରେ ଆମେ ତାଙ୍କଠାରୁ ପାଇଯାଉ ଅନେକ କିଛି ବିଶ୍ୱାସ, ଧୈର୍ଯ୍ୟ। କାରଣ ସେ ଯେଉଁ ବିଶ୍ୱାସ ଧୈର୍ଯ୍ୟକୁ ନେଇ ସମସ୍ତେ ଆମେ ଚିନ୍ତା କରିଥାଉ। ଯାହା ମନରେ ଧୈର୍ଯ୍ୟ ଥାଏ, ଯାହା ମନରେ ବିଶ୍ୱାସ ଥାଏ, ପ୍ରଭୁଙ୍କ ପାଖକୁ ଆସିଥାଏ। ତେଣୁ ଯେଉଁମାନେ ଅଧୈର୍ଯ୍ୟ ରହିଥାନ୍ତି, ଅସ୍ଥିର ରହିଥାନ୍ତି, ସେମାନେ ହୁଏତ ତାଙ୍କ ପାଖରେ ସ୍ଥିରତା ନଥାଏ, ତେଣୁ ସେ ଅନୁଭବ ପାଆନ୍ତି ନାହିଁ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣ ସିଧା ଅନାନ୍ତୁ। ଆପଣ କ'ଣ ଡରୁଛନ୍ତି କି? ଡରୁନାହାନ୍ତି? ଆଉ ଟିକେ ପାଖକୁ ଆସନ୍ତୁ। ସେଇଠି ସିଧା ମୁଁ ଯେମିତି ଠିଆ ହେଇଛି ସେମିତି ଠିଆ ହୁଅନ୍ତୁ। ଆଗ ନାଁ ଟିକେ କୁହନ୍ତୁ।
ଲୋପାମୁଦ୍ରା ଦାସ। ଲୋପାମୁଦ୍ରା ଦାସ।
କୋଉଠୁ ଆସିଲେ?
ଜଟଣୀ।
ଜଟଣୀ। ହଉ, ଜଟଣୀରୁ ଆସୁଛନ୍ତି। ଆପଣଙ୍କର ମୁହଁ ତ କହୁନି ଡରିଲା ଭଳି, କିନ୍ତୁ ଆପଣ ହସୁଛନ୍ତି ଭାରି। ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ ହସୁଛନ୍ତି ନା କିଛି ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଗଲେ ସମସ୍ତେ ହସନ୍ତି, ଆପଣ ହସୁଛନ୍ତି?
ନାଇଁ, ଜଗନ୍ନାଥଙ୍କ ପାଖକୁ ଆସି ହସ ଲାଗୁ, ମାନେ ଖୁସି ଲାଗୁଛି ଆଉ।
ସମସ୍ତେ ତ ଚାହାନ୍ତି ଖୁସି, କିଏ ଆଉ ଚାହିଁକି ଦୁଃଖ ବୋଲି? ଦୁଃଖ ହେଲେ କାନ୍ଦିବେ। ଆପଣ ଯେତେବେଳେ ଖୁସିରେ ଅଛନ୍ତି, ଖୁସିର ଅନୁଭୂତି କହିବେ ନା କୋଉଦିନ କ'ଣ ଦୁଃଖର ଅନୁଭୂତି କହିବେ, ସେ କଥା ଆପଣ ଜାଣନ୍ତି। କିନ୍ତୁ ଭକ୍ତଙ୍କ ପାଇଁ ଆସୁଛନ୍ତି ଆମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ। କୋଉ ଅନୁଭୂତିଟି କ'ଣ ଘଟିଲା, କୋଉ ଦିନ କହିବେ?
ସେମିତି ତ କହିପାରିବିନି। ଭଗବାନ ଯାହା ଦେଇଛନ୍ତି ଅନୁଭୂତି, ସେଇଟା ହେଉଛି କହିବି ହବନି।
ଶୁଣନ୍ତୁ, ସମସ୍ତେ ଆସନ୍ତି, କୁହନ୍ତି ଆମ ପାଖରେ ଅନୁଭୂତି ଆମେ କହିପାରିବୁନି ନାଇଁ, କିନ୍ତୁ ଆପଣ କହିବେ। କେଉଁ ମଣିଷ ନାହିଁ ଯେ ତାର ସମସ୍ୟା ନାହିଁ ବୋଲି, କେଉଁ ମଣିଷ ନାହିଁ ତାର ଅସୁବିଧା ନାହିଁ ବୋଲି, କେଉଁ ମଣିଷ ନାହିଁ ତାର କଷ୍ଟ ନାହିଁ ବୋଲି। ନିଶ୍ଚିତ ଭାବରେ ଅଛି। ଆପଣ ସେମିତି ଗୋଟେ ଚିନ୍ତା କଲେ, କେଉଁ ଦିନ ଛୋଟିଆ କଷ୍ଟଟିଏ ହଉ, ଛୋଟିଆ ଦୁଃଖଟିଏ ହଉ, ଆପଣ ପ୍ରଭୁଙ୍କୁ ଛଡ଼ା ଆଉ କାହାକୁ କହିବେନି ବୋଲି ସ୍ଥିର କରିଛନ୍ତି।
ଏମିତି ଗୋଟେ କଥା ହେଇଥିଲା ଯାହାକି କିଛି ସମାଧାନ ହେଇପାରିନଥିଲା। ପ୍ରଭୁଙ୍କୁ ଡାକିବା ପରେ ସେ ପ୍ରଭୁ ବାଟ ବତେଇ ଦେଲେ। ସେ ଯାହା ବି ହେଲେ, ସେ ଯିଏ ବି ମୋ ସାଙ୍ଗେ ଲାଗିଥିଲା, ତାର ପରାଜୟ, ମୋର ଜୟ ହେଲା। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ଜଣେ ହାରିଗଲା ପରେ ଆପଣଙ୍କୁ ଖୁସି ଲାଗିଲା ନା?
ଖୁସି ଲାଗିଲାନି, ସେଇଟା ଭୁଲରେ ସେ କରିଥିଲା, ସେଇଟା ତାର ଭୁଲ ଥିଲା।
ଆପଣ କେମିତି ଜାଣିଲେ ତାର ଭୁଲ ଥିଲା, ଆପଣ ଠିକ ଥିଲେ ବୋଲି?
ସେଇଟା ତ କହିହବନି, କହିଲେ
କଥାରେ ଅଛି, ନିଜ ଭୁଲଟାକୁ ଆମେ ଆଗ ଦେଖିବା, ଭଗବାନ ଆଶୀର୍ବାଦ କରନ୍ତି। ଭଗବାନ ସଦାବେଳେ କାହାକୁ ନିକଟକୁ ଡାକନ୍ତି? ଯିଏ ପ୍ରଭୁଙ୍କୁ କହେ, ପ୍ରଭୁ ମୁଁ କିଛି ଯଦି ତ୍ରୁଟି କରିଛି, ମୋତେ ଭୁଲ କରିଛି, ମୋତେ କ୍ଷମା କରିଦେବେ। କିନ୍ତୁ ଆପଣଙ୍କର ତ ନଜର ରହୁଛି ସିଏ ଭୁଲ କରିଥିଲା ବୋଲି ଆପଣ ପୁରା କହିସାରିଲେଣି। ଆପଣ କେମିତି ଜାଣୁଛନ୍ତି ଯେ ସେ ଭୁଲ କଲା, ଆପଣ ଠିକ କଲେ ବୋଲି?
ସେଇ ଜିନିଷଟା ମୋର ସେ ଜାଗା ସେ, କିନ୍ତୁ ସିଏ ସେ ଗୋଟେ କଲା।
ସେ ଘରେଇ କଥା ଥାଉ। ଆପଣ ସମାଧାନ ପାଉନଥିଲେ, ପ୍ରଭୁ ସମାଧାନ କରିଛନ୍ତି। ଇଏ ଗୋଟିଏ ଅନୁଭୂତି କହିଲେ, ଯାହା ହଉ, ଆପଣଙ୍କ କ୍ଷେତ୍ରରେ ତାହା ଘଟିଛି। ଆଉ ଗୋଟେ ଦିନ କ'ଣ କହିଲେ, ଆପଣ ପିଲା ଛୁଆ ହଉ, ସ୍ୱାମୀ ହଉ, ଘରେ କୌଣସି ପ୍ରକାର ଖୁସି ପରିବେଶ ହେଇଥିବ, ସେତେବେଳେ ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁ ମଧ୍ୟ ସେ ଖୁସିର ପରିବାରକୁ ଆହୁରି ଖୁସି ଦେଇଛନ୍ତି। ସେମିତି କିଛି ଦିନ?
ନାଇଁ, ସେମିତି କିଛି ନାହିଁ। ଖୁସିରେ ତ ପ୍ରଭୁ ରଖିଛନ୍ତି ନା, ଆଉ ତାଠାରୁ କିଛି ନାହିଁ।
ଆପଣ କ'ଣ କରୁଛନ୍ତି?
ମୁଁ ହାଉସ୍ ୱାଇଫ୍।
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର, ସ୍ୱାମୀ ଆଉ 2ଟା ପୁଅ।
ଆଜି ପୁରୀକି ଆସିବାକୁ କାହିଁ ସ୍ଥିର କଲେ?
ମୁଁ ଏମିତି 15 ଦିନ 8 ଦିନରେ ଥରେ ଲେଖା ଆସେ ତୁଳସୀ ନେଇକରି।
ତୁଳସୀ ନେଇକି? ହେଇ ଦେଖିଲେ, କହିଲେ ଅନୁଭୂତି ନାହିଁ କ'ଣ? ତୁଳସୀ ନେଇକି ଆପଣ ପ୍ରତି 15 ଦିନରେ ଥରେ ଆସନ୍ତି। କିଏ କହିଲା ଆପଣଙ୍କୁ ତୁଳସୀ ନେଇକି ଆସେ ପୁରୀ କି?
ନାଇଁ, କେହି କହିନାହାନ୍ତି। ବାରି ଥିଲା ତ, ଜାଗା ଅଛି, ସେଇଠି ଲଗେଇ ଦେଇଛୁ, ନେଇକି ଆସୁଛୁ ଆଉ।
ଏଇଠି ଆପଣ ଭଲ ଅନୁଭୂତି କହିବେ। କିଏ କହିଲା ଆପଣଙ୍କ ପାଖରେ ଅନୁଭୂତି ନାହିଁ? ଆପଣ ଟିକେ ସିଧା ଆଉ ଟିକେ ପାଖକୁ ଉଠାନ୍ତୁ।
ବି ଦେଖୁଥିବେ।
ଶ୍ୱଶୁର ଦେଖନ୍ତୁ, ଶାଶୁ ଦେଖନ୍ତୁ, ଆଜି ବୋହୂକୁ ଦେଖିବେ ସିଂହଦ୍ୱାର ଉପରେ। କିନ୍ତୁ ଯୋଉ କହିଲେ ତୁଳସୀ ନେଇକି ଆସନ୍ତି, ବାଡ଼ି ଅଛି, ଜାଗା ଅଛି, ଆମେ ତୁଳସୀ ଲଗାଉଛୁ। ବାଡ଼ି ଜାଗା ଥିଲେ ତ ଲୋକ ଘର କରିଦିଅନ୍ତି। ଆପଣ କିନ୍ତୁ କହୁଛନ୍ତି ବାଡ଼ି ଜାଗା ଅଛି ବୋଲି ତୁଳସୀ ଗଛ କିଏ ଲଗେଇଛି?
ମୁଁ ନିଜେ ଲଗେଇଛି।
ଏତେ କଥା ଆପଣ କରୁଛନ୍ତି, ଆଉ ଅନୁଭୂତି କ'ଣ ଅନୁଭବ ପାଇନାହାନ୍ତି? କେତେ ତୁଳସୀ ଲଗେଇଛନ୍ତି?
ଅଳ୍ପ ଜାଗାରେ ଲଗେଇଛି, ତଥାପି 15 ଦିନରେ ହେଇଯାଉଛି, ଗୋଟେ ଗୋଟେ ବ୍ୟାଗ୍ ହେଇଯାଉଛି ନେଇକି ଆସୁଛି।
ଗୋଟେ ଗୋଟେ ବ୍ୟାଗ ହେଲାଣି ତି। 15 ଦିନେ ଥରେ ଗୋଟେ ବ୍ୟାଗ ତୁଳସୀ ଆଣିକି ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଇଏ ଗୋଟେ ଅନୁଭୂତି ନୁହଁ?
ଆଜ୍ଞା, ପ୍ରଭୁଙ୍କ ପାଖକୁ ତ ଆସୁଛୁ ଆଉ ନେଇକିରି ଆଉ ଆଜ୍ଞା।
ତୁଳସୀ ଯେତେବେଳେ ଦିଅନ୍ତି କ'ଣ ଅନୁଭବ କରନ୍ତି ଆପଣ?
ଭାବୁ ଯେ ଜଗନ୍ନାଥଙ୍କୁ ଆମ ତୁଳସୀ କେମିତି ଲାଗି ହୁଅନ୍ତା ଭଗବାନଙ୍କୁ, ଏତେ ଭାବୁ ଆଉ ଯାହା ବି ହେଲେ ଭଗବାନଙ୍କ ପାଖେ ଲାଗି ହଉ ଆଉ।
ନିଶ୍ଚିତ ଭାବରେ ଯାହାହେଲେ ବି ଭଗବାନଙ୍କ ପାଖକୁ ତୁଳସୀ ଆଣିବେ, କୋଉଠି ଦିଅନ୍ତି? ପତିତ ପାବନ ନା ଭିତରେ ନେଇ?
ପଛପଟେ ଯୋଉ ଅଛି, ସେ ଯୋଉ ଏସି ଫେସି ଲାଗି ଯୋଉ ଘରେ, ସେଇଠିକି ଦେଇଦିଅ।
ଯାହା ହଉ, ଯେତେବେଳେ କେତେ ବର୍ଷ ହେଲା ତୁଳସୀ ଆଣୁଛନ୍ତି?
2 ବର୍ଷ ଖଣ୍ଡେ ହବ ଆଣିକି ଆସିଛୁ।
2 ବର୍ଷ ହେଲା ଆପଣ ତୁଳସୀ ଆଣିଲେଣି, ପ୍ରତି 15 ଦିନ ପୁରୀକି ଆସୁଛନ୍ତି।
15 ଦିନ 8 ଦିନ ପୁରୀକି ଆସୁଛୁ ଆଜ୍ଞା।
ହଉ, ଆଉ କ'ଣ କହିବେ? କିନ୍ତୁ ସେ ତୁଳସୀର ଆଣିବାର ପ୍ରଭୁଙ୍କ ପ୍ରତି ଯୋଉ ଦର୍ଶନ କରିବାର ଗୋଟେ ମାଧ୍ୟମ ତୁଳସୀ, ତୁଳସୀ ପାଇଁ ଆପଣ ପ୍ରଭୁଙ୍କୁ ଦର୍ଶନ କରିଦଉଛନ୍ତି।
ହଁ, ଘରୁ କହିକି ତୁଳସୀ ପାଇଁ ବି ବେଶୀ ପଳେଇ ଆସୁଛୁ ନା, ତୁଳସୀ ଲଗେଇଛୁ, ଯାଇକି 15 ଦିନ ଠାକୁରଙ୍କୁ ଦର୍ଶନ କରିକି ଆସିବୁ ଆଉ।
ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ଆମ ଜଣେ ନଣନ୍ଦ ହେବେ ଆସିଛନ୍ତି, ଆମେ ଆସିଛୁ।
ନଣନ୍ଦ ଭାଉଜ ଏକାଠି ଆସିଲେ ପୁରୀ। ନଣନ୍ଦ ଭାଉଜଙ୍କର ସୁସମ୍ପର୍କ ଥାଏ ପ୍ରଭୁଙ୍କ ଦୟାରୁ।
ଆଜ୍ଞା ଆଜ୍ଞା।
ତେଣୁ ଆପଣ ତୁଳସୀ ଆଣୁଛନ୍ତି ମାନେ ସପରିବାର ଆପଣଙ୍କର ଖୁସିରେ ଥିବେ, ପ୍ରଭୁଙ୍କ ଶୁଭ ଦୃଷ୍ଟି ଆପଣଙ୍କ ପରିବାର ପ୍ରତି ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ ରହିଛି, ପ୍ରଭୁ ଭଲରେ ରଖିଛନ୍ତି, ଶୁଭ ଦୃଷ୍ଟିରେ ବି ଚାହୁଁଛନ୍ତି, ଆଉ ପ୍ରଭୁଙ୍କୁ ତ ଏମିତି ଡାକିବା କଥା ଆଉ।
ପ୍ରଭୁଙ୍କୁ ଏମିତି ଡାକିବା କଥା, ପ୍ରଭୁଙ୍କୁ ଡାକିବା କଥା, ଆଗ ପ୍ରଭୁଙ୍କୁ ଡାକିବା କଥା, ଏମିତି ଡାକି
ଆଉ ଦୁନିଆରେ କିଏ ବଡ଼ ଅଛି? ସିଏ ତ ସବୁଠୁ ବଡ଼, ତାଙ୍କୁ ଡାକିବାନି ତ ଆଉ କାହାକୁ ଡାକିବା?
ତାଙ୍କୁ ଡାକିଲେ ହିଁ ଶୁଭ ଦୃଷ୍ଟି ସେ ପଡ଼ିବ। କେବେ ବି ଆପଣଙ୍କର ଅଶୁଭ ଦୃଷ୍ଟି ଘରେ ପଡ଼ିନି?
ହଉ, ଆପଣଙ୍କର
ନା ପଡ଼ିନି। ଅଶୁଭ ଦୃଷ୍ଟି କିଏ ପକେଇଛି?
ନାଇଁ, ସେମିତି କିଛି ହେଇନି, ଏତେ କଷ୍ଟ କିଛି ନାହିଁ। ନାହିଁ ଆଜ୍ଞା, ନାହିଁ ସେମିତି ଆଜ୍ଞା କଷ୍ଟ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ପ୍ରଭୁଙ୍କ ସହିତ ନିବିଡ଼ତା କରିବାକୁ ହେଲେ ବା ପ୍ରଭୁଙ୍କ ସହିତ ଦର୍ଶନ ଅଭିଳାଷ ସେଇ ମନକୁ ପ୍ରଭୁଙ୍କ ପାଖରେ ରଖିବାକୁ ହେଲେ ପ୍ରତିଦିନ ପ୍ରଭୁଙ୍କୁ ଚିନ୍ତା କରିବା ଦରକାର, ପ୍ରଭୁଙ୍କର ଭଜନ କରିବା ଦରକାର, ଘରେ ବି ଠାକୁରଙ୍କୁ ପୂଜା କରିବା ଦରକାର। ଆପଣ ଏସବୁ ଯେତେବେଳେ ତୁଳସୀ ଏତେ ବାଟରୁ ନେଇକି ଆସୁଛନ୍ତି ମାନେ
ମୁଁ ଘରେ ପୂଜା କରେ, ସବୁବେଳେ ଘରେ ପୂଜା କରେ, ତାପରେ ସନ୍ଧ୍ୟାରେ ଭାଗବତ ପଢ଼େ, ଏମିତି ମନ୍ଦିର ଫନ୍ଦିର ଯାଏ ଆଉ।
ହେଇଛି। ଆଉ ଗୋଟେ କଥା କହିଲେଣି, ଭାଗବତ ବି ପଢ଼ନ୍ତି। ଭାଗବତ କାହାକୁ ଭାଗବତ ପଢ଼ିକି ଶାଶୁ ଶ୍ୱଶୁରଙ୍କୁ ଶୁଣାନ୍ତି ନା ଆପଣ ପଢ଼ିଲା ବେଳେ ଶାଶୁ ଶ୍ୱଶୁର ବସନ୍ତି?
ନାଇଁ, ମୁଁ ସନ୍ଧ୍ୟାବେଳେ ପଢ଼ିଦିଏ ଆଉ।
କେତେ ବର୍ଷ ଭାଗବତ ଆପଣ ପଢ଼ିଲେଣି?
5 ବର୍ଷ ହେଲା ପଢ଼ୁଛି ଆଜ୍ଞା।
ଆପଣ ତ ସବୁ ଭାଗବତ ପଢୁଛନ୍ତି, କେମିତି ଆପଣ ପ୍ରଭୁଙ୍କୁ ଅନୁଭବ ପାଇନାହାନ୍ତି? ମୁଁ ସେୟା ବଡ଼ ଆଶ୍ଚର୍ଯ୍ୟ ହେଉଛି।
ଯେବେ ବି ମନ ହୁଏ, ଆଜି ଇଚ୍ଛା ହେଲା ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ସାଙ୍ଗେ ସାଙ୍ଗେ ଆରେଞ୍ଜ ହେଇଯାଏ ଯେ ଆସିବା ପାଇଁ। କାଲି ପରଦିନ ଚିନ୍ତା କଲି, ପ୍ରଭୁ ମୁଁ କ'ଣ ଯାଇପାରିବିନି କାର୍ତ୍ତିକ ମାସରେ, ଏତେ ଦିନ ହେଲା ଯାଇନି, ସାଙ୍ଗେ ସାଙ୍ଗେ ତାର ଦିନ ହେଇଛି ଆସିକି ପହଞ୍ଚିଗଲି।
ଆପଣ ପରା କହୁଛନ୍ତି 15 ଦିନରେ ଥରେ ତୁଳସୀ ନେଇକି ଆସନ୍ତି।
ଆସେ, ତଥାପି ମନ ହୁଏ ଆହୁରି ଜଲ୍ଦି ଆସିବା ପାଇଁ।
15 ଦିନ ଥରେ କ'ଣ, ଆହୁରି ସବୁଦିନ ଯଦି ତୁଳସୀ ମହାପ୍ରଭୁ କହିବେ ଆପଣ ନେଇକି ଆସିବେ।
ସବୁଦିନ ବି କହିଲେ ସବୁଦିନ ପଳେଇ ଆସନ୍ତୁ। ଘରେ ଫେରେ କାମ ଦାମ ଅଛି, ସଂସାର ଅଛି, ସବୁଦିନ କ'ଣ ଆସିହବ? ଏମିତି ଚାଲିଛି ଆଉ।
ହଉ, ଏମିତି ପୁରୀକି ଆସନ୍ତୁ, ପ୍ରଭୁଙ୍କ ପାଇଁ ତୁଳସୀ ଆଣନ୍ତୁ, ତୁଳସୀ ବଗିଚାକୁ ଆଉ ଟିକେ ବଢ଼ାନ୍ତୁ। ଯେତେ
ବଢ଼େଇବୁ ନିଶ୍ଚୟ, ଆଉ ଟିକେ ବଢ଼େଇବି ନିଶ୍ଚୟ ନା।
ଆଉ ତୁଳସୀ ଗଛ ବଢ଼େଇ ସେଇ ପତ୍ର, ତୁଳସୀ ପତ୍ର ଆଣୁ, ପ୍ରଭୁଙ୍କୁ ଦିଅନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ଭାବପୂର୍ଣ୍ଣ ପରିବେଶ ଆସେ। ସେ ଭକ୍ତ ଯେତେବେଳେ ଚିନ୍ତା କରେ ପ୍ରଭୁଙ୍କ ପାଇଁ ମୁଁ କିଛି କରିବି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଗା ଅଛି ମାନେ ମୁଁ ପ୍ରଭୁଙ୍କ ପାଇଁ ତୁଳସୀ ଗଛ ଲଗେଇବି, ଆଉ ତୁଳସୀ ଗଛ ପ୍ରତି 15 ଦିନେ ଗୋଟିଏ ବ୍ୟାଗ୍ ଆଣି ମୁଁ ପ୍ରଭୁଙ୍କୁ ଦେବି। ସେ କିଛି ବୁଝନ୍ତୁ କିଛି ନ ବୁଝନ୍ତୁ, ପଚାରିବେ ମୋର ଅନୁଭୂତି କିଛି ନାହିଁ। ଯେଉଁମାନେ କୁହନ୍ତି ପ୍ରକୃତରେ ସେ ତାଙ୍କର ପ୍ରଭୁଙ୍କ ସହିତ ଏଭଳି ଭାବରେ ନିବିଡ଼ତା ଭକ୍ତିର ସମ୍ବନ୍ଧର ସମ୍ପର୍କ ରଖିଥାନ୍ତି। ଯେମିତି କହିଲେ ତୁଳସୀ ହେଉଛନ୍ତି ପ୍ରିୟ ଜଗନ୍ନାଥ, ଜଗନ୍ନାଥଙ୍କୁ ସବୁକିଛି ଯାହା କିଛି ଦିଅନ୍ତୁ, ଯଦି ତୁଳସୀ ପତ୍ରଟିଏ ଆଣିକି ଦେଇଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି। ତେଣୁ ଯିଏ ବି ଆସିଥାଏ, ପୁରୀକୁ ଆସିଥାଏ, ସେ କହେ ମୁଁ କାଳିଆ ପାଇଁ ତୁଳସୀ ନେବି, ନହେଲେ କାଳିଆ ପାଇଁ ନଡ଼ିଆ ନେବି। ଗୋଟିଏ ନଡ଼ିଆ କଥା ଚିନ୍ତା କଲେ ସେଇ ଭକ୍ତଙ୍କ କଥା, ଦାସିଆ ବାଉରୀଙ୍କର କଥା ମନେ ପଡ଼େ, ଯେତେବେଳେ ସେ ତାଙ୍କର ନଡ଼ିଆକୁ ପଠେଇଥିଲେ ତାଙ୍କର ଗାଁ ବ୍ରାହ୍ମଣ ସାଆନ୍ତଙ୍କ ସହିତ, ଯେ ଦେବାକୁ ମହାପ୍ରଭୁ ମଧ୍ୟ ଗ୍ରହଣ କରିଥିଲେ। ଏବେ ବି ଦେଖିବେ ଯିଏ ବି ଭକ୍ତ ଆସୁ, ସେ ନଡ଼ିଆଟି ଆଣି ବଡ଼ଦାଣ୍ଡରେ ପିଟି ଦେଇଥାଏ। ସେଇ ନିଜେ ବଡ଼ଦାଣ୍ଡରେ ପିଟିବ, ଜଗନ୍ନାଥଙ୍କୁ କହିଦେବ ପ୍ରଭୁ ନଡ଼ିଆ ବାଡ଼େଇଲେ ନଡ଼ିଆ ନେବେ। ସେ ପ୍ରଭୁ ନେଲେ କି ପ୍ରଭୁ ନ ନେଲେ ଏ କଥାରେ ତାର ତର୍ଜମା ଦରକାର ନାହିଁ, ଖୋଜିବା ଦରକାର ନାହିଁ, ଅନୁସରଣ ଦରକାର ନାହିଁ, ଅନୁକରଣ ନାହିଁ। ସେ କେବଳ କହିବ ମୁଁ ନଡ଼ିଆଟେ ବଡ଼ଦାଣ୍ଡରେ ବାଡ଼େଇଲି, କାଳିଆ ତମେ ନବ। ଏକଥା କହିକି ଏଇ ବଡ଼ଦାଣ୍ଡରେ ହିଁ ନଡ଼ିଆ ନିଜେ ପିଟି ଦେଇଥାଏ। ଏ ବିଶ୍ୱାସ ବଡ଼ଦାଣ୍ଡ ପ୍ରତି ରହିଛି, ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ଏ ବିଶ୍ୱାସ ଶ୍ରୀମନ୍ଦିର ପ୍ରତି ରହିଛି। ତେଣୁ ସେଇ ବିଶ୍ୱାସକୁ ନେଇ ଅନେକ ଭକ୍ତ ପୁଣି ଆସିଛନ୍ତି। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅପେକ୍ଷା କଲେଣି, ତାଙ୍କର ଅନୁଭୂତି କହିବେ। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କହିଲେ?
ସୁରେନ୍ଦ୍ର ସାହୁ, ବଳଙ୍ଗା କୁନ।
ବଳଙ୍ଗା, ଆମର ପୁରୀ ଜିଲ୍ଲା ବଳଙ୍ଗା। ଆଉ ମେଳଣ ଭଲ ହୁଏ ଆଉ?
ଆଜ୍ଞା। ଆଜ୍ଞା।
ଆଜି କ'ଣ ପୁରା ସଫରି ଫଫରି କ'ଣ ଗୋଟେ?
ମୁଁ ଆଜ୍ଞା ସଫରି, ମୋ ପିଲାଟି ବେଳୁ। ମୋ ପିଲାଟି ବେଳୁ।
ଆଚ୍ଛା, ଆପଣ ସିଧା ଅନେଇବେ?
ଆଜ୍ଞା।
ମତେ ଅନେଇବେନି?
ନା।
ନା, ପିଲାଟି ବେଳୁ ଟିକେ ପରିଷ୍କାର ପରିଚ୍ଛନ୍ନ ଟିପଟପ୍ ଉପରେ ରହିଲେ ଭଲ ଲାଗେ।
ଆଜ୍ଞା। ଆଜ୍ଞା।
କ'ଣ କରୁଥିଲେ ଆପଣ?
ମୁଁ ଆଜ୍ଞା 73 74 ମାଟ୍ରିକ ପାସ୍ କଲି। ମାଟ୍ରିକ ପାସ୍ କରିସାରିଲା ପରେ ITI କଲି। 75 76 ITI କଲି ଏଠି। ତାପରେ ଡିପ୍ଲୋମା ଇଞ୍ଜିନିୟରିଂ କଲି ୱେଲ୍ଡିଂ ଉପରେ। ତାପରେ ନାର୍ସନ ଟୁବୁରେ ମାନେ ନାର୍ସନ ଟୁବୁରେ ଆପ୍ରେଣ୍ଟିସ୍ କରିଥିଲି। ତାପରେ ସେଠି ମଧ୍ୟ ସର୍ଭିସ୍ କରିଥିଲି। 2 ବର୍ଷ ପରେ ସର୍ଭିସ୍ ଛାଡ଼ିକିରି ଏ ରାଜନୀତି ପଲିଟିକାଲ ଭିତରେ ପଶିଲି।
ଆରେ ବାବା ବାବା, ଆପଣ ଏତେ ବାଟ ସବୁ କରି କରି ଆସିଛନ୍ତି। ଆଉ ଯୋଉଠି କରନ୍ତୁ ଯାହା କରନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ରହିଛି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ପାଇଁ, ମୁଁ ଜୟ ଜଗନ୍ନାଥଙ୍କୁ ସବୁବେଳେ ସକାଳେ ସନ୍ଧ୍ୟାରେ ତାଙ୍କୁ ପ୍ରାର୍ଥନା କରେ ଏବଂ ମୁଣ୍ଡିଆ ମାରେ ଏବଂ ତାଙ୍କର ମଧ୍ୟ ସ୍ତୁତି ଧାରଣା ମୁଁ ମଧ୍ୟ ପଢ଼େ।
ଗଲା, ଆଉ କିଛି ବିପଦ ରହିବନି। ଏତେ କଥା କରୁଛନ୍ତି ମାନେ ଆପଣଙ୍କର ବିପଦକୁ ସମ୍ମୁଖୀନ ହେଇନଥିବେ, ତଥାପି ଅନୁଭୂତି ଥିବ ଆପଣଙ୍କର। ଆମର ଇଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଟିଭିର।
ଜୟ ଜଗନ୍ନାଥ ଟିଭି ଯେବେଠୁ ବାହାରିଲା, କିନ୍ତୁ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷର ମଧ୍ୟ ସମସ୍ତେ ମଧ୍ୟ ଦେଖୁଛନ୍ତି ଏଇ। ଏବଂ ସକାଳେ ଜଗନ୍ନାଥଙ୍କ ପାଖକୁ ଯେଉଁମାନେ ନ ଆସି ପାରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର କରୁଣା କୃପାରୁ ଯେଉଁମାନେ ତାଙ୍କ ସାଥେ ଯେଉଁ ଭକ୍ତିଟା ରହିଛି, ତାଙ୍କ ପାଖରେ ଯେଉଁ ସ୍ନେହଟା ରହିଛି, ଜଗନ୍ନାଥଙ୍କ ଯେଉଁ ସ୍ନେହ ଆଶୀର୍ବାଦ ରହିଛି ଭକ୍ତମାନଙ୍କ ପାଖରେ, ଭକ୍ତମାନେ ତାହାକୁ ସବୁବେଳେ ସନ୍ଧ୍ୟାବେଳେ ଆମର ଏଇ ଯେଉଁ ଆମର ହେଉଛି ଜଗନ୍ନାଥଙ୍କର କଥା ସବୁବେଳେ ଦେଖନ୍ତି, ଜଗନ୍ନାଥଙ୍କର ଚ୍ୟାନେଲ ଦେଖନ୍ତି ଜଗନ୍ନାଥଙ୍କ ବିଷୟରେ। ଏବଂ ତା ଦେହରେ ବହୁତ ମଧ୍ୟ ଜିନିଷ ଅଛି, ପାଲା ମଧ୍ୟ ହେଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ଜଗନ୍ନାଥଙ୍କଠୁ ଆପଣ ଅଭିନ୍ନ ହେଇନାହାନ୍ତି, ସଦାବେଳେ ଯୋଗସୂତ୍ର ରହିଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ହଉ ଆଜ୍ଞା, ଆପଣ ଗୋଟେ ଅନୁଭୂତି କହିବେ। ଏତେ କଥା ଏତେ ଗଭୀରକୁ ଆପଣ ଯାଇଛନ୍ତି ଜଗନ୍ନାଥଙ୍କୁ ନେଇ, କେଉଁ ଦିନ କ'ଣ ଏମିତି ଗୋଟେ ବିପଦପୂର୍ଣ୍ଣ ଅବସ୍ଥା ଆସିଛି, କିଛି ସମସ୍ୟା ଆସିଛି, ଆପଣ କେବଳ ଜଗନ୍ନାଥଙ୍କୁ କହିଛନ୍ତି, କହିଲେ ପ୍ରଭୁ ତମ ଛଡ଼ା ଏ କାର୍ଯ୍ୟ କେହି କରିବେନି, ଆପଣ କରନ୍ତୁ, ସେମିତି କିଛି ଗୋଟେ ଦିନ କହିଲେ?
ଗୋଟେ ଜିନିଷ ହେଉଛି କ'ଣ, ମୁଁ ମଧ୍ୟ 1982 ମସିହାରେ ଏଇ ପୁରୀ ଜିଲ୍ଲାରେ କୁଣ୍ଡେଇମଠ ସାହିରେ ମାନେ ମଧ୍ୟ ରାମଚନ୍ଦ୍ର ମହାରଣାଙ୍କ ଘରେ ମଧ୍ୟ ବିବାହ ରହିଛି। ଏଇ ବିବାହ ହେବା ପରେ ମୋର 84 ମସିହାରେ ପୁଅଟିଏ ଜନ୍ମ ହେଲା, ତା ନାଁ ହେଉଛି ସନ୍ତୋଷ କୁମାର ସାହୁ। ଏବଂ ମୁଁ ଟିକେ ଏତେ ଅସୁବିଧା ସମ୍ମୁଖୀନରେ ପଡ଼ିଗଲି ଯେ କିନ୍ତୁ ତାଙ୍କୁ ମଧ୍ୟ ପିଲାକୁ ମଧ୍ୟ ପାଠ ପଢ଼େଇ ପାରିଲି ନାହିଁ। ସେଇ ପାଠ ନ ପଢ଼ି ପାରିଲା ପରେ ପିଲାମାନେ କେମିତି, ମୋର ଦୁଇଟି ହେଉଛି ପୁତ୍ର, ଗୋଟେ ହେଉଛି ସନ୍ତୋଷ କୁମାର ସାହୁ, ଗୋଟେ ହେଉଛି ପ୍ରକାଶ କୁମାର ସାହୁ। କିନ୍ତୁ ମୁଁ ତାଙ୍କ ଜୀବନରେ ମଧ୍ୟ ପାଠ ପଢ଼େଇ ପାରିଲି। ବାପା ପଛକେ ପାଠ ପଢ଼େଇଲେ, ଡିପ୍ଲୋମା ଇଞ୍ଜିନିୟର ହେଲେ, କିନ୍ତୁ ତାଙ୍କ ପୁଅଙ୍କୁ ମଧ୍ୟ ସେ ପାଠ ପଢ଼େଇ ପାରିଲା ନାହିଁ। ସେଥିପାଇଁକା ମୁଁ ମଧ୍ୟ ଦୁଃଖିତ। କିନ୍ତୁ ପରିସ୍ଥିତି ମୋତେ ଏଭଳି କଲା ଯେ ମୁଁ କିନ୍ତୁ ପିଲାଙ୍କୁ ନ ପଢ଼ିଲା ପରେ ପିଲାମାନେ ଆମର ବଡ଼ ଭାଇ ପାଖରେ, ପୁତୁରାମାନଙ୍କ ପାଖରେ କାମ ଶିଖିକିରି, ଆମର ଏ ସ୍ୱର୍ଣ୍ଣକାର ବଣିଆ କାମ ଶିଖିକି, କାରିଗରୀ କାମ ଶିଖିକିରି ବର୍ତ୍ତମାନ ସିଏ ତାଙ୍କ ନିଜ ଗୋଡ଼ରେ ଠିଆ ହେଇକିରି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ବାପ ହିସାବରେ କିଛି କରିପାରିଲେ ନାହିଁ, ନିଜେ ଦୁଃଖ ପ୍ରକାଶ କରୁଛନ୍ତି, ପିଲା କିନ୍ତୁ ଠିକ ବାଟରେ ପ୍ରଭୁଙ୍କ ଦୟା ହଉ କାହା ମାଧ୍ୟମ ହଉ ସେ ପହଞ୍ଚିଛନ୍ତି ନିଶ୍ଚିତ ଭାବରେ ଯାଇକି କେଉଁଠାରେ ନା ତାଙ୍କର ସଫଳତାର ପାହାଚରେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣ ନିଶ୍ଚିତ ଭାବେ ସେଇ ଧନ୍ୟବାଦର ପାତ୍ର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ସରୋଜ ନାୟକ, ରାଉରକେଲାରୁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ।
ସରୋଜ ନାୟକ, ଆପଣ ଟିକେ ହାତ ତଳୁ କରନ୍ତୁ, ସିଧା ଠିଆ ହୁଅନ୍ତୁ। କ'ଣ କହିବେ ରାଉରକେଲାରେ ଆପଣ କ'ଣ, ହାତ ଖୋଲି ଦିଅନ୍ତୁ, କ'ଣ କରୁଛନ୍ତି ରାଉରକେଲାରେ କହିଲେ?
ରାଉରକେଲାରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଟେମ୍ପୋରାରୀ ଷ୍ଟାଫ୍ ଅଛି।
ହଉ, ଗୋଟେ କର୍ମ ପାଇଛନ୍ତି, କର୍ମ ଭିତରେ ଅଛନ୍ତି। ଆପଣ ପୁରୀ ଆସିଗଲେ, ଅନୁଭୂତି ଟିକେ କହିବେ। ଦେଖନ୍ତି ଅନୁଭୂତି କାର୍ଯ୍ୟକ୍ରମ ବୋଲି ଆପଣ?
ସବୁଦିନ ଆପଣମାନଙ୍କୁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ ସବୁଦିନ ସକାଳ ସନ୍ଧ୍ୟାରେ। ଆମ ଘରେ ପୁଅ ଅଛି, ମୋ ମିସେସ୍ ଅଛି, ଦିନ ସାରା ଚାଲିଥାଏ ଜୟ ଜଗନ୍ନାଥ ଚ୍ୟାନେଲ।
ଆଜି କିନ୍ତୁ ଆପଣ ସେଇ ସ୍ଥାନରେ ପହଞ୍ଚିଛନ୍ତି ଯେଉଁ ସ୍ଥାନକୁ ସବୁବେଳେ ଆପଣ ଦେଖୁଥିଲେ, ଆଜି ସେଇ ସ୍ଥାନରେ ଆପଣ ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି ରଖିଛନ୍ତି ଭକ୍ତଙ୍କ ପାଇଁ?
ଆମେ ଭାବିଥିଲୁ 2-3 ଘଣ୍ଟା ଲାଗିଯିବ ଜଗନ୍ନାଥଙ୍କର ଦର୍ଶନ।
ସିଏ ତ ଆଜି ପ୍ରଭୁଙ୍କ ଦୟାରୁ ଭଲରେ ଦର୍ଶନ କରିଦେଲେ। ସେ ଦିନଟାକୁ, ଆଜି ଦିନଟାକୁ କହିବେ ନା ଆପଣଙ୍କର କ'ଣ ଘଟି ଯାଇଛି, ଯେମିତି ଭକ୍ତମାନେ କହୁଥିଲେ ସେ ଘଟିଥିବା ଘଟଣାକୁ କହିଲେ ହିଁ ସେଇଟା ଅନୁଭୂତି ହେବ। କେଉଁ ବର୍ଷ କ'ଣ ଏମିତି ବିପଦରେ ପଡ଼ିଥିଲେ, କେଉଁ ବର୍ଷ କ'ଣ ଆପଣଙ୍କର ସମସ୍ୟା ହେଇଥିଲା, ତା ଭିତରୁ ଗୋଟେ କଥା କୁହନ୍ତୁ।
ମୋ ପୁଅର ଗୋଟେ ଭେନ୍ କଟି ଯାଇଥିଲା, 3 ଘଣ୍ଟା ପୁରା ବ୍ଲଡ଼ ବାହାରିଲା, ପିଚକାରୀ ପରୀକ୍ଷା ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିବା କୌଣସି ଡକ୍ଟର ଇଏ କରିପାରିଲେନି। ତାପରେ କ'ଣ ଗୋଟେ ହସ୍ପିଟାଲକୁ ଆସିଲୁ ରାତି 12ଟା ପାଖାପାଖି, ସେମାନେ ଡକ୍ଟର ନଥିଲେ, ତଥାପି ବହୁତ ରିକ୍ୱେଷ୍ଟ କାନ୍ଦି ବୋବେଇକିରି ଆସିଲା ପରେ ସେ ଆସିଲେ, ଡକ୍ଟର ଆସିକିରି ଦେଖିଲେ, ତାପରେ ଷ୍ଟିଚ୍ କଲେ। ତାପରେ କିଏ 2 ଜଣ ଆସିକିରି ମୋ ମିସେସ୍କୁ କହିଲେ, 2 ଜଣ ଠାକୁର ପୁରା ସେ ଦେଖିଲା, ଆସି କହିଲେ ଆରେ ତୋ ପୁଅର କିଛି ହେଇନି, ଠିକ୍ ହେଇଯିବ। ଆମେ ସେଇଦିନ ବହୁତ ବହୁତ ଅନୁଭୂତି ଇଏ କରି।
ପ୍ରଥମତଃ ଆପଣ ଅନୁଭୂତି କହିଛନ୍ତି ପୁଅକୁ ନେଇକି, କ'ଣ ହେଇଥିଲା ପୁଅର ଏମିତି ହଠାତ୍ ବ୍ଲଡ କେମିତି କାହିଁକି?
ସେ ପଢୁଥିଲା ହଠାତ୍ କାଚ ଟେବୁଲରେ, ସେ କାଚ ଟେବୁଲରେ ଗୋଡ଼ ରଖି ପଢୁଥିଲା, କାଚ ଟେବୁଲଟା ସମ୍ପୂର୍ଣ୍ଣ ଭାଙ୍ଗିଗଲା, ଯାହାଫଳରେ କାଚଟା ତା ଗୋଡ଼ ଭେନ୍ କଟିଦେଲା। ତାପରେ ଆମେ ପୁରା 3 ଘଣ୍ଟା କାଳ ହଇରାଣ ହେଇଛୁ, କାନ୍ଦି ବୋବେଇକିରି ବସିଥିଲା ମେଡ଼ିକାଲରେ। ଡକ୍ଟରମାନେ ତାକୁ ଭିତରକୁ ନେଇଥିଲେ। ସେଇ ଟାଇମ୍ରେ ଠାକୁର ଆସିକିରି 2 ଜଣ ପୁରା ଆମକୁ ମେଡ଼ିକାଲରେ କହିଲେ ଯେ କି କିଛି ଅସୁବିଧା ହେବନି, ତ ପୁଅ ଏବେ ଠିକ୍ ହେଇଯିବ ସାର୍।
ନିଶ୍ଚିତ ଏଡ଼ା ବଡ଼ ଘଟଣା ଘଟି ଯାଇଥିଲା। ପୁଅ ପୁଣି କହୁଛନ୍ତି ଗୋଟିଏ ବୋଲି ପୁଅ, ଆପଣ ତାକୁ ପାଇକି ଏ ପ୍ରକାର ଭେନ୍ କଟି ଯାଉଛି ମାନେ ନିଶ୍ଚିତ ଜୀବନ ପ୍ରତି ବିପଦ ରହିଛି। ତା ଭିତରେ ବି ଆପଣ ପ୍ରଭୁଙ୍କୁ ଆଶ୍ରା କରିଗଲେ, ପ୍ରଭୁ ମଧ୍ୟ ସାନ୍ତ୍ୱନା ଦେଲେ, ଆଶ୍ୱାସନା ଦେଲେ, ନିଜେ ମଧ୍ୟ କାହା ମାଧ୍ୟମରେ ଉପସ୍ଥିତ ଅଛନ୍ତି।
ଆଜ୍ଞା, ଜଗନ୍ନାଥ ତାଙ୍କରି ଦୟାରେ ଆମ ସଂସାର ଚାଲୁଛି, ସେ ହିଁ ଆମର ପ୍ରଭୁ।
ହଉ, ସେଇ ପ୍ରଭୁ, ସେଇ ଆପଣଙ୍କର ଜଗନ୍ନାଥ, ଆପଣଙ୍କ ସଂସାର ପ୍ରଭୁଙ୍କ ଦୟାରୁ ଚାଲୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ସୁନ୍ଦର ଅନୁଭୂତିଟେ କହିଛନ୍ତି। ଜୟ ଜଗନ୍ନାଥ। ଆହୁରି ଅନେକ ଅପେକ୍ଷା କରିଥିବା ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ସେ ହୃଦୟର ଅନୁଭବର କଥା, ଚିନ୍ତା କରିଥିବା କଥାକୁ ସେ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ?
ଉଗ୍ରସେନ ମଣ୍ଡଳ, ଫାମ୍ପୁଣି, କୋରାପୁଟ ଜିଲ୍ଲା।
କୋରାପୁଟରୁ ଆସିଲେ, ଅନୁଭୂତି କହିଲେ କ'ଣ? କୋରାପୁଟରୁ ଆସିଛନ୍ତି ଏତେ ଦୂରରୁ, ଅନୁଭୂତି କହିବେ?
ଅନୁଭୂତି, ଥରେ ଆମେ ପ୍ରାୟ 15 ଜଣ ଆହ୍ଲାବାଦ ଗଲୁ, ଗୟା ଗଲୁ। କିଛି ସମୟ ଟ୍ରେନ୍ ବାକି ଅଛି, ଆମର ଖୁଡ଼ି ଜଣେ ମିସ୍ ହେଇଗଲେ। ସେତେବେଳେ ଜଗନ୍ନାଥଙ୍କୁ ଆମେ ସ୍ମରଣ କଲୁ, ହେ ଜଗନ୍ନାଥ, ଆମର ଖୁଡ଼ି ତୁରନ୍ତ ଆମ ଦେଖାଦେଲେ ଆମର ଟ୍ରେନ୍ର ଟାଇମ୍ ଠିକ୍ ରହିବ, ସେ ନେଇ ଆପଣଙ୍କର ଆଶୀର୍ବାଦ ରହୁ ବୋଲାରୁ ସାଙ୍ଗେ ସାଙ୍ଗେ ତାର 5 ମିନିଟ୍ ପରେ ଖୁଡ଼ି ଆମକୁ ପାଇଲେ। ଆମେ ବହୁତ ଖୁସି ହେଲୁ ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା।
ଜଗନ୍ନାଥଙ୍କର ଆଶୀର୍ବାଦ ଦ୍ୱାରା ହିଁ ଆପଣଙ୍କର ସବୁ ସମାଧାନ
ସମାଧାନ ନିଶ୍ଚିତ ନିଶ୍ଚିତ। ଆମ ଓଡ଼ିଶାର ଆରାଧ୍ୟ ଦେବତା ହେଉଛି ଜଗନ୍ନାଥ।
ହଉ, ଆପଣ ସେଇ ପ୍ରଭୁଙ୍କୁ ଖୋଜୁଥାନ୍ତୁ, ପ୍ରଭୁଙ୍କ ପାଖରେ ଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆସନ୍ତି, ଅନୁଭବର କଥା ପ୍ରକାଶ କରନ୍ତି। ଆମେ ମଧ୍ୟ ବିଶ୍ୱାସ କରୁ, ଆପଣ ମଧ୍ୟ ବିଶ୍ୱାସ କରନ୍ତି, କାରଣ ଏ ବିଶ୍ୱାସ ଜନିତ ବା ବିଶ୍ୱାସର କଥା। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆକାଶର ପରିବର୍ତ୍ତନ ଧୀରେ ଧୀରେ ଆସୁଛି। ମନ ଭିତରେ ଭୟ ଆସିଲେ ବି ଯେତେ ପ୍ରକାର ଆସୁ ଦାନା, କହିଥିଲେ ଆମେ ଆମର ଅଛନ୍ତି ପ୍ରଭୁ ପତିତପାବନ ବାନା, ତାଙ୍କୁ ହିଁ ମୁଣ୍ଡିଆ ମାରିବା, ସମସ୍ତ ବିପଦକୁ ସେ ହିଁ ଟାଳିବେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନାକୁ ଯିବା। କାର୍ଯ୍ୟକ୍ରମର ସୂଚନା ଜାଣିବା କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ କରାଯାଉଛି। ଏହି ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଏବେ ପୁରୀ।